ଶରୀରର କାମ ବାଧା ମେଣ୍ଟେଇବା ପାଇଁ ପରପୁରୁଷରେ ରତି କରନ୍ତି, କରୁଥିବ ତମେ ଚିତ୍ତ ବଳାନ୍ତି।
ପାଇଁ ଏ ହେ ହେ। ଆହା।
ସେ କୋଉଠାରେ ଯିବେ କି?
ସେ ତିନି ନମ୍ବରରେ ଯିବେ ଅଧମ।
ସେ ଅଧମ ପତିବ୍ରତା ନାରୀ।
ହେଲା।
ଅନୁସୟା କହିଲେ, ମା, ନୀଚ କିଏ?
ହଁ। ନୀଚ କାହାକୁ କହିବା?
ହଁ।
ହଁ।
ନୀଚ କିଏ?
କାହାକୁ କହିବା?
ହଁ, କହିଲେ ନୀଚ ପତିବ୍ରତା କିଏ?
କିଏ?
ଧନହୀନା।
ହଁ।
କହିଲେ କ୍ରୋଧିଲ କ୍ରୋଧି କ୍ରୋଧି ଅତି ଦୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧନହୀନା ଆପଣମାନେ ଜାଣିଛନ୍ତି।
ହେଲା।
ଆଜ୍ଞା ମାନେ ମନେ ରଖନ୍ତୁ, ଗୋଟେ ନାର ସ୍ୱାମୀଟି ଯଦି ଜାଣିବେ ସଦାବେଳେ ସ୍ନେହ ଅଛି।
ଆହା।
ଆପଣ ଜାଣିବେ ଯେ ଏଇଟା ହଉଛି ଠିକ ନାହିଁ।
ହେଲା।
କେମିତି? ଧର ଆଜି ଆପଣମାନେ ଚାକିରି ଟିଏ କରୁଛନ୍ତି, ନହେଲେ ଇନକମ କରୁଛନ୍ତି, ସ୍ୱାମୀ ଇନକମ କରୁଛି, ଇନକମ କରିବା ସ୍ୱାମୀ ଯାଉ ଯାଉ ପଥରେ ଆଜ୍ଞା ଗରିବ ଜଣକରେ ସଦାବେଳେ ତ ଆଜ୍ଞା ସମୟଟା ସମାନ ନଥାଏ।
ହଁ। ନା।
ଆଜ୍ଞା।
ହେଲା।
କାହିଁକି ନା ବ୍ୟାସକବି ଫକୀରମୋହନ ସେନାପତି କହିଲେନି?
କଣ କହିଲେ?
ଚିରଦିନ କାଳ ନ ଯାଏ ସମାନ ହେ, ନ ଯାଏ ସମାନ ହେ, ନ ଯାଏ ସମାନ।
ହଁ।
ନିୟତିର ଚିତ୍ର ନିତ୍ୟ ଆନୁମାନ।
ନିୟତିର ଚିତ୍ର ନିତ୍ୟ ଅନୁମାନ ହେ, ନିତ୍ୟ ଅନୁମାନ, ନିୟତିର ଚିତ୍ର ନିତ୍ୟ ଅନୁମାନ।
ଏ ପଦ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ପଦ ଆଜ୍ଞା।
ଆହା।
ସଦାବେଳେ ଆପଣଙ୍କ ସମୟଟା ସମାନ ଅଛି କି?
ହେଲା। ନା।
ସ୍ୱାମୀ ଚାକିରି ଟିଏ କରିଛି, ନହେଲେ ବିଜନେସ୍ କରୁଛି, ପଛରେ ଯାଉ ଯାଉ ବାଇକଟା ଆଜ୍ଞା ବାଡ଼େଇକି ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ଭାଙ୍ଗିଗଲା।
ଏ। ଆହା। ଏ ହେ। ହଁ।
ଅଥର୍ବ ପଙ୍ଗୁ ଭଳିଆ ସ୍ୱାମୀ ଗୋଡ଼ରେ ଆଜ୍ଞା ପଶିଲା ରଡ, ଦୁଆର ଅଥର୍ବ ପଙ୍ଗୁ ହେଇକି ବସିଲା।
ଦୁଆରେ ବସିଲା। ହଁ। ବସିଲା ବସିଲା।
ଆଉ ସେଇ ବେଳରେ ମା ଯୋଉ କଥା କହିବ ତା ସ୍ୱାମୀ, ସେ କାମଟା ଆଜ୍ଞା ମେଣ୍ଟେଇ ପାରିବ?
ହଁ। ନା।
କରିପାରିବନି, କାରଣ ଅଥର୍ବ ପଙ୍ଗୁ ହେଇକି ବସିଥିବ।
ଏ।
ସେଇ ବେଳରେ ଯୋଉ ମା ସ୍ୱାମୀ ମାନଙ୍କୁ ଘୃଣା କରନ୍ତି, ନୀଚ ଚକ୍ଷୁରେ ଦେଖନ୍ତି, ନୀଚ ବାକ୍ୟ ପ୍ରୟୋଗ କରନ୍ତି, ଏ ମା ସୀତା ସେଇ ହଉଛନ୍ତି ନୀଚ ପତିବ୍ରତା ନାରୀ ଲୋ।
ଏଇ। କରନ୍ତି।
ଯାଉ ମା, ଲକ୍ଷ୍ମୀ ଠାକୁରଙ୍କର ପୁଣ୍ୟ ପବିତ୍ର ଦରବାରରେ ନାମ ସଂକୀର୍ତ୍ତନ ଚାଲିଥିବା ଆଜି ଏ ଛୋଟ କଳାକାରକୁ ଉତ୍ସାହିତ କରିବା ପାଇଁ ସ୍ୱର୍ଗତ ବୈଦ୍ୟ ବିଶ୍ୱନାଥ ବେହେରା ମହୋଦୟ 100 ଭାରତୀୟ ମୁଦ୍ରା ଦାନ କରିଛନ୍ତି ତାଙ୍କ ପୁଅ।
ସେଇ। ହେଲା। ହଁ।
ତାଙ୍କ ପିତୃଦେବତା ଆପଣମାନେ ଜାଣିଛନ୍ତି ଆଜ୍ଞା, ସେ ସ୍ୱର୍ଗତ ବିଶ୍ୱନାଥ କହିଲେ ଆମ ସେପଟୁ ଟାଙ୍ଗିଚାନ୍ଦପୁର ପଟୁ ବାନପୁର ଭିତରୁ ଏ ସ୍ଥାନ କେ ନୟାଗଡ଼ ଆପଣମାନଙ୍କର, ଏ ସ୍ଥାନ ହଉଛି ଆପଣମାନଙ୍କର ସୋଲପଟା।
ହେଲା। ହେଲା। ହେଲା।
ଏ ସ୍ଥାନକୁ ଆଜ୍ଞା ଛୁଆମାନଙ୍କୁ ନେଇକି ଆସନ୍ତି, ଆମେ ଜାଣିଛୁ।
ହଁ।
ସେଇ ବୈଦ୍ୟ ଇହଧାମ ତ୍ୟାଗ କରିଛନ୍ତି, ତାଙ୍କ ପୁଅ ମଧ୍ୟ ବୈଦ୍ୟତା ଆପଣ ଆରମ୍ଭ କରୁଛନ୍ତି।
ଏଇ।
ତାଙ୍କରି ପୁତ୍ର ତାଙ୍କ ପିତୃଦେବତା ବିଶ୍ୱନାଥ ବାବାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ମା ଲକ୍ଷ୍ମୀଙ୍କ ଦରବାରରେ ଯୋଉ ନାମ ସଂକୀର୍ତ୍ତନ ଚାଲିଛି, 100 ଭାରତ ମୁଦ୍ରା ଦାନ କରୁଛନ୍ତି।
ହେଲା। ଏଇ। ଆହା।
ମୁଁ ଦଲା ଭଳିଆ କିଛି ନାହିଁ।
ଏଇ।
ହେଁ। ଭଗବାନ ସ୍ୱର୍ଗତ ବିଶ୍ୱନାଥ ବାବା ବୈଦ୍ୟ ଚାଲି ଯାଇଛନ୍ତି, ଯିଏ ଉପକାରୀ ଥିଲେ, ଶିଶୁମାନଙ୍କର ଶରୀର ଆରୋଗ୍ୟ କରିପାରୁଥିଲେ, ତାଙ୍କରି ଦେହାନ୍ତ ହେଇଯାଇଛି।
ହେଲା। ଏଇ। ଏଇ। ହଁ।
ଆଉ ବାପା ତାଙ୍କରି ପୁତ୍ର ତାଙ୍କ ପିତାଙ୍କର ସ୍ମୃତି ମନେ ପକେଇବା ପାଇଁ ଯୋଉ ଆଜି ଦାନ କରିଛନ୍ତି, ଭଗବାନଙ୍କ ନିକଟରେ ଆବେଦନ କରୁଛି, ହେ ପ୍ରଭୁ ଜଗନ୍ନାଥ ବଳିୟାର ଭୁଜ ଠାକୁର, ତାଙ୍କ ଆତ୍ମାଙ୍କୁ କୋଳାଗ୍ରତ କରି ବ୍ରହ୍ମ ଦର୍ଶନ ଦେଇ ନିର୍ବାଣ ପ୍ରାପ୍ତି ଦେଇ ତାଙ୍କ ସ୍ୱପରିବାରଙ୍କୁ କୁସୁମ ଦୃଷ୍ଟିରେ ଚାହିଁଥାନ୍ତୁ।
କହିଲ। ଏ। ଆହା। ଏଇ।
ସତ୍ୟ ବୋଲ ଆନନ୍ଦେ କବା।
ହରି ବୋଲ।
ଆଜ୍ଞା ମାନେ, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ। ମା ସୀତାଙ୍କୁ କେତେ ପ୍ରକାର ବୁଝେଇ ଦେଇଥିବେ।
ହେଲା।
କିଏ? ଅନୁସୟା। ଯଦି ଅନୁସୟା ଆଜ୍ଞା ବୁଝେଇଲେ, ତାହେଲେ ମା ସୀତା ଯେତେବେଳେ ରାବଣ ଚୋରି କରିକି ନେଲା, କେମିତି ସେ କାନ୍ଦିଲେ ସ୍ୱାମୀ ନା ଧରିକି।
ଧଇଲେ ଧଇଲେ।
ଭଞ୍ଜ କହିଲେ, ବଜାଇ ବୀଣାରେ ନାରଦ ବୀଣାରେ ଶଙ୍ଖରି ଯାଇଛି।
ଚମ୍ପରି ଯାଇଛି ରେ ଧନ ଚମ୍ପରି ଯାଇଛି।
ହିଂସ ବାବୁ ସୀତା ନେବାରେ ସେ ସୀତା।
ସ୍ୱର।
ବୀଣାର ସ୍ୱର ଭଳିଆ।
ହେଇ।
ମା ସୀତା କୋଉଠି କାନ୍ଦୁଥିଲେ।
ଆହା।
ହା ରାମ, ହା ରାମ, ହା ରାମ।
ହେ। ଏ ହେ।
କାଲି ମା ସୀତା ଜଗତକୁ ଆଜ୍ଞା କଣ ଶିକ୍ଷା ଦେଲେ?
ହେ ହେ।
ମା ସୀତାଙ୍କ ସ୍ୱାମୀ ନାଁ ଧରିକି କାନ୍ଦୁଥିଲେ।
ଆଉ
ସେତିକିରେ ତ ଯାଇନି, ଆପଣଙ୍କର କହିଥିଲେ ନା ବାଙ୍କଗଡ଼ କବି ଅନଙ୍ଗ ନରେନ୍ଦ୍ର କହିଲେ।
ଆହା।
କହିଲେ ହା ରାମ ହା ରାମ ବାଣୀ ଜଟାୟୁ ଶୁଣିଲା।
ରାମ ରାମ ବାଣୀ ଜଟାୟୁ ଶୁଣିଲା।
କୋକିଳ କି ରାମ ନାମ ଗାଉଛି ଭାବିଲା।
କୋକିଳ କି ରାମ ନାମ ଗାଉଛି ଭାବିଲା।
ମୁଁ ସେଇଥିପାଇଁ କହିଛି, ରାବଣ ଲେଖିଛି କାନ୍ଥରେ ସୀତା ହରଣ ରାବଣ ବରଣ ହନୁମାନ କରିଥିଲା।
ହେ। ହେଇ ହେଇ।
କିନ୍ତୁ ପୁଅ, ଜାଣିକି ସୀତାଙ୍କୁ କେମିତି ଚୋରି କଲା ରାବଣ?
ଓ। ଆହା।
ମୁଁ କହିଛି, ରାବଣ ସୀତାଙ୍କୁ ନବାରେ ତିଳେ ମାତ୍ର ଦୋଷ ନାହିଁ।
ହେଇ। ନା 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 ନା।
ଆଉ ରାମଙ୍କର ପତ୍ନୀ ସୀତା ନୁହଁ।
ଏମିତି
ଯଦି ସୀତା ହେଇଥାନ୍ତେ, ସ୍ୱାମୀ ନାଁଟା କି ଧରି କାନ୍ଦିଲେ?
ହେଲା ହେଲା। ହଁ, ବିପଦ ବେଳେ କାନ୍ଦିଲେ।
ଆଚ୍ଛା, ଆପଣମାନେ ଜ୍ଞାନୀ, କେମିତି ସୀତା ନୁହଁ ମୁଁ ଆପଣଙ୍କୁ ପ୍ରମାଣ ଦେବି।
ଦିଅ ଦିଅ ଦିଅ।
ଆଜ୍ଞା, ଯେତେବେଳେ ଧନୁର୍ଭଙ୍ଗ ଉତ୍ସବ ହଉଥିଲା ମିଥିଳାରେ, ଅନେକ ରାଜାମାନେ ଆଜ୍ଞା ଧନୁ ଭାଙ୍ଗିବାକୁ ଯାଇଥିଲେ।
ହେଲା ମିଥିଳାରେ, ଲକ୍ଷେ ରାଜା ଯାଇଥିଲେ।
ବୀରମାନେ ଯାଇଥିଲେ, କେହି ଧନୁ ଭାଙ୍ଗି ପାଇଲେ ରାଜର୍ଷି ଜନକ କହିଲେ, ହେ ହେ, ବୀର ଶୂନ୍ୟ ମହି ହେଇଗଲା ରେ।
ନାଇଁ। ହେ। ହଁ, ହେ କହିଲେ। ହେ ହେ ହେ।
ଧିକାର ବାଣୀ ଯେତେବେଳେ ନୃପତି ମାନଙ୍କୁ ପ୍ରୟୋଗ କଲେ, ଯେଉଁ ସ୍ଥାନରେ ରଘୁକୁଳ ଚନ୍ଦ୍ରମା ଉଦିତ,
ଆହା। ହେଲା। ହେ ହେ।
ଏଭଳିଆ ବାକ୍ୟ ଜନକ ମହର୍ଷି ତାଙ୍କ ତୁଣ୍ଡରେ ପ୍ରୟୋଗ କରିବା ଅନୁଚିତ।
ଆହା।
ସମ୍ଭବ ନୁହେଁ। ଜଣେ ବାହାରିଲେ ସେ ସଭାରେ।
ଏ କିଏ?
ଗୁରୁ ବିଶ୍ୱାମିତ୍ର କହିଲେ, ହେ ହେ ଜନକ, ଭାଷାର ଶାଳୀନତା ରଖିକି କହ।
ହଁ ହଁ, କଣ ହେଲା? କଣ ଭାଷା ଅବାଗିଆ ହେଲା?
କଣ କହୁଛ ବୀର ଶୂନ୍ୟ ମହି?
ହେଇଗଲା ହେଇଗଲା।
ଧନୁ ଭଙ୍ଗା ହବ।
ଭାଙ୍ଗିବ କିଏ?
ଇଏ
ଇଏ ମାନେ ମେଞ୍ଚଡ଼ ପିଲା ଦିଟା ଆଖିକି ଦେଖା ଯାଉନାହାନ୍ତି।
ହସିଲେ ରାଜର୍ଷି ଜନକ, ଭଞ୍ଜେ କହିଲେ, ବାଣାସୁର କାର୍ତ୍ତବୀର୍ଯ୍ୟ ସହସ୍ର ଭୁଜରେ ହେଜ।
ହଁ। ହେ।
ଲେଖିଛନ୍ତି ଭଞ୍ଜ, କହିଲେ ଏଡ଼େ ବୀରମାନେ ଦୁର୍ଗେ ହାରିଗଲେ।
ହେ।
ଆଉ ଇଏ ଛୁଆ ଦିଟା କି ଧନୁ ଭାଙ୍ଗି ଦିଅ?
ଆଖିକି ଦେଖା ଯାଉନାହାନ୍ତି।
କେନା ସାମାନ୍ୟ ଭାବୁଛ?
ଆଉ କଣ?
ଏ ସାମାନ୍ୟ ନୁହଁ।
ନାଇଁ।
ଇଏ କେମିତି ଆଜ୍ଞା?
ହେଲା।
ଗୋଟେ ପଦ ଗାଉଛି।
ହଁ।
ନଅଟା ବିଳାସରେ ଆପଣମାନଙ୍କ ରାମାୟଣ ତିଆର କରାହେଇଛି ଆଜ୍ଞା।
ହେଇ ହେଇ ହେଇ।
ବୈଦେହୀଶ ବିଳାସ କବି ସମ୍ରାଟ ଭଞ୍ଜେ ଲେଖିଲେ।
ହେଲା।
ରାଘବ ବିଳାସ ଯଦୁମଣି ମହାପାତ୍ର ଲେଖିଲେ।
ଲେଖିଲେ।
ଆପଣଙ୍କର ଜାନକୀ ବଲ୍ଲଭ ବିଳାସ ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଲେ।
ହେଇ। ଲେଖିଲେ।
ଆଉ ଆପଣମାନେ ଜାଣିଛନ୍ତି ଆଜ୍ଞା, ସୀତାଙ୍ଗାତ ବିଳାସ ଲକ୍ଷ୍ମୀଧର ବିଳାସ ଲକ୍ଷ୍ମୀଧର ବେଦ ରାୟ ଲେଖିଲେ।
ହଁ। ହେଲା।
ନଅଟା ବିଳାସରେ ରାମାୟଣ ତିଆର କରାହେଇଛି।
ଆହା।
ଗାଇଛି ବୈଦେହୀଶ ବିଳାସ।
ହେ।
ଗୋଟେ ପଦ ଆଜ୍ଞା ଆଣୁଛି।
ହଁ।
ଆପଣମାନଙ୍କର ଗୋକୁଳାନନ୍ଦ ପଟ୍ଟନାୟକଙ୍କ ଲେଖା ହେ ଜାନକୀ ବଲ୍ଲଭ ବିଳାସ।
ଜାନକୀ। ହେ।
ବିଶ୍ୱାମିତ୍ର କହିଲେ, କଣ କହିଲେ?
କଣ କହିଲେ?
କହିଲେ, ସୂର୍ଯ୍ୟ ବଂଶେ ଜାତ ହୋଇଛନ୍ତି ରାମ, ଆୟ ସାମାନ୍ୟ ମନୁଷ୍ୟ କାହିଁ?
ଆରେ ସାମାନ୍ୟ ମନୁଷ୍ୟ କାହିଁ? ଆରେ ତୁମେ ସାମାନ୍ୟ ମନୁଷ୍ୟ କାହିଁ?
ଅଗ୍ରଜ ଶ୍ରୀରାମ ସାନୁଜ ଲକ୍ଷ୍ମଣ।
ଅଗ୍ରଜ ଶ୍ରୀରାମ ସାନୁଜ ଲକ୍ଷ୍ମଣ।
ଅଗ୍ରଜ ଶ୍ରୀରାମ ସାନୁଜ ଲକ୍ଷ୍ମଣ।
ଅଗ୍ରଜ ଶ୍ରୀରାମ ସାନୁଜ ଲକ୍ଷ୍ମଣ।
ତାଡ଼କି ବଧିଲେ ଯେହି ହେ ଧନୁ।
ନିଜ ପ୍ରବୀଣ ହେ ଧନୁ, ନିଜ ପ୍ରବୀଣ ହେ ଧନୁ, ନିଜ ପ୍ରବୀଣ।
ଦୁଇ ଭାଇ ରାମ ଲକ୍ଷ୍ମଣ ହେ ଧନୁ।
ନିଜ ପ୍ରବୀଣ ହେ ଧନୁ, ନିଜ ପ୍ରବୀଣ।
ଦୁଇ ଭାଇ ରାମ
ଲକ୍ଷ୍ମଣ ହେ ଧନୁ, ନିଜ ପ୍ରବୀଣ।
ଆଜ୍ଞା, ଏ ଏ ଏ ଏ।
ହଁ।
ବିଶ୍ୱାମିତ୍ର କହିଲେ, ରାଜର୍ଷି ଜନକ, ତମ ତୁଣ୍ଡରେ ବାଣୀଟା ପ୍ରୟୋଗ କରିବା ଅନୁଚିତ।
ହେଲା କାହିଁକି?
ସୂର୍ଯ୍ୟ ବଂଶରେ ଯୋଉ ରାମ ଅବତୀର୍ଣ୍ଣ ଅଛି ତାକୁ ସାମାନ୍ୟ ଭାବେ।
ଆହା।
ଅଗ୍ରଜ ହଉଛନ୍ତି ରାମ, ସାନୁଜ ହେଲେ ଲକ୍ଷ୍ମଣ।
ହେଇ। ଲକ୍ଷ୍ମଣ।
ପଥରେ ଆସିବା ବେଳେ ଯୋଉ ରାମ ଲକ୍ଷ୍ମଣ ତାଡ଼କି ସୁବାହୁକୁ ବିନାଶ କରିପାରିବେ।
ହଁ। ହେଇ। କଲେ।
ଏତିକି ନୁହଁ, ପଦର ଗୌରବ ମହତ୍ଵ ରହିଲା, ଜାଣି ନାହାନ୍ତି ଜନକ।
ଆଉ ଏ ଜାଣି ନାହାନ୍ତି ଜନକ, ଏ ତୁମେ ଜାଣି ନାହାନ୍ତି ଜନକ।
ଗୌତମ ନାରୀ ପାଷାଣୁ ଧାରୀ।
ଗୌତମ ନାରୀ ପାଷାଣ ଧାରୀ।
ଗୌତମ ନାରୀ ପାଷାଣୁ ଧାରୀ।
ଗୌତମ ନାରୀ।
ହେଲା।
ପଦର ଗୌରବ ମହତ ରହିଲା, ଜାଣି ନାହନ୍ତି ଜନ।
ହେଲା।
ଗୌତମ ନାରୀ ପାଷାଣ ଧାରୀ। ଆଜ୍ଞା, ଆପଣମାନେ ଜାଣିଛନ୍ତି ଗୌତମଙ୍କର ପତ୍ନୀ ହଉଛନ୍ତି ଅହଲ୍ୟା।
ହେଇ।
କିଏ କିରେ?
ହଁ।
ଗୌତମଙ୍କ ପତ୍ନୀ
ହଲିଲା।
ହଲିଲା।
ହଁ।
ହେଇରେ।
ହେ।
ଏଇଟା ହଉଛି କୀର୍ତ୍ତନ ସମାଜ, ବାର ବାର ତୋତେ କହିଛି। ସଂକୀର୍ତ୍ତନ ସମାଜରେ ହେଇକି ଦେଖ ଆଜ୍ଞା, ଆମର ବସିକି ରେକର୍ଡିଂ କରୁଛନ୍ତି।
ଆଉ।
ସାରା ଓଡ଼ିଶା ଦେଖିବ। ସଂକୀର୍ତ୍ତନଟାକୁ ଝାବଡ଼ା କରେ।
ଝାବଡ଼ା?
ଝାବଡ଼ା ନୁହଁ?
କେମିତିଆ ଝାବଡ଼ା ମୁଁ ଜାଣିନି।
ତୁ ଦେଖିଥିବୁ ଅନେକ ଏମିତି କୀର୍ତ୍ତନ ଯାଉଛି। ତା ଭିତରେ ପାଳିଆ ମାନେ ଆଜ୍ଞା ଅମିତି ଗୁଡ଼ିଏ ଆଜ୍ଞା ଆଲବମ ଗୀତ ଖଞ୍ଜିକି ଝାବଡ଼ା କରିସାରିଲେଣି। ଆପଣ ଦେଖୁଥିବେ ଆଜ୍ଞା। କିନ୍ତୁ ଇଏ ସମାଜ ପରା ହଉଛି କୀର୍ତ୍ତନ ସମାଜ।
ହେ।
ଆପଣମାନେ ପୁରା ଶିଖିବା ଜିନିଷ ଏଥିରେ ଅଛି।
ହେଲା।
ତା ଭିତରେ ଝାବଡ଼ା କରିନି।
ନାଇଁ, ବିଲକୁଲ ନୁହଁ।
ଶୁଣ।
ହଁ।
ଯଦି ଆମେ ସଂକୀର୍ତ୍ତନ ଗାଇବା, କିଛି ଶିକ୍ଷା ଦବା, ଉପଦେଶ ଦାନ କରିବା, ନୀତି ଶିକ୍ଷା, ଜଗତ ଶିକ୍ଷା, ସମାଜ ଶିକ୍ଷା।
ହେଲା। ଏ ସମାଜ ଶିକ୍ଷା। ହେଲା ହେଲା।
କାହିଁକି ବାପା, ଆପଣ ତ ଜାଣିଲେଣି, ଇଏ ଯୋଉ ସଂକୀର୍ତ୍ତନ ହଉଛି, ଟୋକା ଟାକଳି ଆମର ଯେତେ ଅଛନ୍ତି, ଯେମିତି ଆଜ୍ଞା ସଂସାର ହଉଛି ଆପଣମାନେ ଜାଣିଲେଣି। ହେଲେ ଆମେ ହଉଛେ କଣ କହିଲେ ଭ୍ରଷ୍ଟାଚାର।
କଣ?
ଭ୍ରଷ୍ଟାଚାରୀ।
ହେ।
ଆମେ ଆମେ ଭଲ କଥାଟା ଗ୍ରହଣ କରୁନି।
ଆମେ ନା।
ସମାଜ ଆମେ ଆଜ୍ଞା ସମାଜକୁ ଆଜି କଳଙ୍କିତ କରିକି ଭ୍ରଷ୍ଟାଚାର କରିବାକୁ ଯାଉଛୁ।
ହେ। ହେ ହେ ହେ।
ନା।
ଆଉ?
ତା ଭିତରେ ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ। ସମାଜକୁ ବଦଳା।
ହଁ, ବଦଳା ବଦଳା।
ଆପଣ ପାଞ୍ଚ ଜଣ ଶୁଣନ୍ତୁ, ସେଇ ତ ଯଥେଷ୍ଟ। ଯେଉଁମାନେ ଜ୍ଞାନୀ, ଯେଉଁମାନେ ଗୁଣୀ, ଯେଉଁମାନେ ବିବେକ।
ହେଲା।
ବାପା, ଜ୍ଞାନୀ, ଗୁଣୀ, ବିବେକ, ଆପଣମାନେ ବସିକି ବିଚାର କରନ୍ତୁ।
ବୋଲ। ହଁ ହଁ
କାହିଁକି ନା ଏ କଥା ଆପଣମାନଙ୍କୁ କାହିଁକି କୁହାଯାଉଛି?
କାହିଁ?
ପାଲା ହଉ, ସଂକୀର୍ତ୍ତନ ହଉ, ଇଏ ଯୋଉ କଳା, ଏ କଳାକୁ ଆପଣମାନେ ଯଦି ଆରୋହଣ କରୁଛନ୍ତି, କିଛି ଭଲ ଜିନିଷ ଯଦି ଶିଖନ୍ତୁ।
ହେଲା। ହେଲା। ହେ ହେ ହେ।
ଏବେ ତ ଆପଣମାନେ ଦେଖୁଛନ୍ତି ଆଜ୍ଞା, ଯେମିତି ଆମର ମୋବାଇଲରେ ସବୁ ବାହାରିଲା, ସବୁ ଚ୍ୟାନେଲରେ ଆପଣମାନଙ୍କର ଦେଖିବେ, ଯେମିତି ଆପଣମାନଙ୍କର ସିମ୍ ପଡ଼ିଯିବା ପରେ ଆସିଗଲା ଆପଣମାନଙ୍କର ସବୁ ଆସିଗଲା, ପୁଅ କଣ କହିଲୁ, ଫେସବୁକ୍, ହ୍ୱାଟ୍ସଆପ୍, ଟିକଟକ୍।
ହେଇ। ଆହା।
ପିଲାମାନେ ଆଜ୍ଞା ସେଇଆକୁ ଦେଖିକି ଭଲ ଜିନିଷଟା ଗ୍ରହଣ ନ କରି
କୋଉ ପାଣିରେ ଗାଧଉଥିଲ, କେଡ଼େ ଏଡ଼େ ସୁନ୍ଦରୀ କେମିତି ହଲ?
ଏ ରହ, ଯୋଉଟା ଭଲ ଜିନିଷ ଆଜ୍ଞା ସେଇଆକୁ ଗ୍ରହଣ କରୁଛନ୍ତି। ନାଇଁ ଆଜ୍ଞା, ଆପଣମାନେ ସେ କଥା କରନ୍ତୁ।
ନାଇଁ, ଆମ
ଭଲ ଜିନିଷଟି ଗ୍ରହଣ କରନ୍ତୁ।
ହେଲା।
ତେଣୁ ବାପା, ଗୌତମଙ୍କର ପତ୍ନୀ ହଉଛନ୍ତି ଅହଲ୍ୟା।
ଅହଲ୍ୟା, ଅହଲ୍ୟା।
ରାମ ପଦ ଦେଇକି ଶିଳାଟାକୁ ନାରୀ କରିଲେ।
ହେ, ନାରୀ ହେଇଗଲେ।
ଆପଣଙ୍କର ପୁରାଣ କହିଛି, ଆମେ କହୁଛୁ?
ନା।
ରାମଙ୍କର ଗୌତମ କଣ ହେବେ? ଗୁରୁ।
ଗୁରୁ ଗୁରୁ।
ତାଙ୍କ ପତ୍ନୀ କଣ ହେବେ ତାଙ୍କର?
ଗୁରୁମା।
ଆଉ ଗୁରୁମା ଉପରେ ରାମ ହେଲେ ମର୍ଯ୍ୟାଦା ରକ୍ଷା କରିବା ପୁରୁଷର ଉତ୍ତମ ପ୍ରଭୁ ରାମ।
ହେଲା।
ସେ କଣ ପାଦ ଦଉଥିଲେ?
ହଁ, ପାଦ ଦେଇକି ଉଦ୍ଧାର କଲେ।
ଆରେ, ଗୁରୁମା ଉପରେ ପାଦ ଦେଇଦେଲେ?
ଏ ସେମିତି ଟିକେ ଛୁଆଇଁ ଦେଲେ।
ସେମିତି ଛୁଆଇଁ ଦେଲେ?
ଆଉ?
ନାଇଁ, ତା ଶିକ୍ଷା ପଦ୍ଧତି ଟିକେ ଆଗକୁ ଗଲେ ଆପଣମାନଙ୍କୁ କହିବି।
ହେଲା ହେଲା ହେଲା।
ରାମ କଣ ଦେଇଥିଲା ଆଜ୍ଞା ଅହଲ୍ୟାଙ୍କ ଉପରେ? ପାଷାଣୀ ବତ ବୋଲେ ସେ କଣ ପାଷାଣୀ ହେଇକି ପଡିଥିଲେ?
ଆଉ?
ଗୌତମ ଅଭିଶାପ ଦେଇଥିଲେ, ପାଷାଣ ବତ, ମୁକ ବଧିର, ତମ ପବନ ହବ, ତମ ଆହାର ହବ ପବନ, ତେମେ ସମସ୍ତଙ୍କୁ ଦେଖିପାରିବ ଜ୍ଞାନ ଚକ୍ଷୁରେ।
ହେ। ଏ। ହେଲା।
ହେଲେ ତମକୁ କେହି ଜାଣିପାରିବେନି, ତେମେ ପାଷାଣ ବତ ହେଇକି ଥିବ।
ଆହା।
ତେଣୁ ଗୌତମଙ୍କର ପତ୍ନୀ ଅହଲ୍ୟା ପାଷାଣୀ ହେଇକି ପଡ଼ିଥିଲେ।
ହେ।
ପାଷାଣ ବତ ଥିବା ବେଳେ ଏଇ ରାମ ପଦ ଦେଇକି ଶିଳାକୁ ନାରୀ କରିଦେଲେ।
ହେ ହେ ହେ।
କାଷ୍ଠ ଡଙ୍ଗା ସ୍ୱର୍ଣ୍ଣ ଦେଖା ଆପଣମାନେ ଜାଣିଛନ୍ତି, ଧୀବର ଗଙ୍ଗା ନଦୀରେ ଗୋଟେ ଡଙ୍ଗା ପକେଇଥିଲା, କାଠ ଡଙ୍ଗା।
ଆହା। ହେଲା।
ଏଇ ରାମ ପଦ ଦେଇକି କଣ କଲେ କିରେ?
ଏ ଚୁନା କରିଦେଲେ।
କାଠ ଡଙ୍ଗାଟାକୁ ସୁବର୍ଣ୍ଣ ବନେଇ ଦେଲେ। ଛାର ଏ ଅଜଗବ, ଭାଙ୍ଗି ଶ୍ରୀରାମ ରଖିଲେ ଗର୍ବ।
ଗର୍ବ ଗର୍ବ।
ଆମେ ସମସ୍ତ ଜାଣିଛେ ସେ ଧନୁ ନା ହଉଛି ଶିବ ଧନୁ।
ଆହା।
ନା।
ନାଇଁ।
ଶିବ ଧନୁକୁ ସଂସାରରେ ଭାଙ୍ଗିବା ବାଲା କେହି ନାହିଁ।
ନା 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 ନା।
ସେ ଧନୁ ପିନା।
ହେ।
ପିନାକ, ଶିବଙ୍କ ଧନୁ ହଉଛି ପିନା, ତାକୁ କେହି ଭାଙ୍ଗି ପାରିବେ ଏଠି ଗୋକୁଳାନନ୍ଦ ପଟ୍ଟନାୟକ କହିଲେ, ଏ ଧନୁ ନାଁଟା ହଉଛି ଅଜଗର।
ନା। ହେଲା। ହେ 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 ହେ।
ଏଟା ବୈଷ୍ଣବ ଧନୁ ଦେଇଥିଲା କିଏ? କିଏ ସେ ନା ବ୍ରହ୍ମା।
ହଁ।
କାହାକୁ ଦେଇଥିଲେ?
ହେ, ଶିବଙ୍କୁ।
ଶିବ ଦେଇଥିଲା ଆଜ୍ଞା ରାବଣ। ହେ ରାବଣ, ଏ ଧନୁକୁ ନେଇକି ଯୋଉ ଦରକାର ବେଳେ କାର୍ଯ୍ୟରେ ଆସିବ, ଧନୁଟା ଯଦି ଯିବା ବେଳେ ପଥରେ ତତେ ପରିସ୍ରା ଲାଗିବ କି ମଳତ୍ୟାଗ କରିବାକୁ ଲାଗିବ, ୟାକୁ ଧରିକି ଯଦି ସେ କାର୍ଯ୍ୟ କରୁଛ ମୂର୍ଧନା ପାତକ ହେଇଯିବ।
ନେଇକି ଯିବୁ। ହଁ ହଁ। ଆ ହା ହା ହା।
ଆଉ ଶୁଣ, ଧନୁଟାକୁ ଧୋଇକି ଉଠେଇବୁ, ଆଉ ଟେକି ପାରିବୁନି ରେ।
ହେ। ହେ।
ଦେବକୂଟ ମାରିଆରେ ରାବଣ ଧନୁ ଯେତେବେଳେ ନେଇକି ଗଲା, ପରିସ୍ରା ଲାଗିଲା।
ହେଲା। ଗଲା ଗଲା। ହଁ।
ଧନୁଟା ଚିନ୍ତା କଲା, ଯଦି ଆଜ୍ଞା ଧରିକି ପରିସ୍ରା କରିବି ମୂର୍ଧନା ପାତକ ହେଇଯିବ।
ହେ। ହେଇଯିବ।
ଧନୁଟାକୁ ଥୋଇଦେଲା ମିଥିଲାରେ।
ହେଲା।
ପରିସ୍ରା ତ୍ୟାଗ କଲା।
ହଁ।
ଶେଷ ହେଲା ଧନୁକୁ ଟେକିଲା, ଆଉ ଟେକି ପାଇଲାନି।
ଏ ହେ ହେ।
ରାବଣ ଫେରିକି ପଳେଇଆଇଲା।
ବାহ।
ଆଉ ଗୌତମ ଯେତେବେଳେ ଦେଖିଲେ, ବାପା ଜନକ ଯେତେବେଳେ ଦେଖିଲେ, ଏ ଧନୁ ଟିକେ ଯେତେ ଚେଷ୍ଟା କଲା ଆଣିବା ପାଇଁ ହେଇପାରିଲାନି।
ହେଲା। ଏ ଜନକ। ହଁ। ନା, ଟେକି ପାରିଲେନି।
ତିନି ସୈନ୍ୟମାନଙ୍କୁ ଲଗେଇଲେ, କେହି ଧନୁ ଟେକି ପାଇଲେନି।
ହେଲା। ନା।
ଚତୁର୍ପାର୍ଶ୍ୱରେ ଆଜ୍ଞା କାନ୍ଥ କରି ଗୋଟେ ପୁର ନିର୍ମାଣ କଲେ।
ହଁ।
ତାରି ଭିତରେ ଧନୁଟାକୁ ରଖିଲେ।
ରଖିଲେ ରଖିଲେ।
ସେ ଧନୁ ପ୍ରତ୍ୟେକ ଦିନ ମା ସୀତା ସେ ପୁରକୁ ଝାଟିବାକୁ ଯାଆନ୍ତି।
ହେଲା। ଯାଆନ୍ତି।
ଆଉ ଇଏ କଣ କରନ୍ତି ଆଜ୍ଞା, ଧନୁଟାକୁ ଏପଟ କଣୁ ସେପଟକୁ ଥୋଇବେ, ସେପଟ କଣୁ ଏପଟକୁ ଥୋଇବେ।
ଏ ହେ ହେ।
ରାଜର୍ଷି ଜନକ ଯିବେ କେତେବେଳେ?
ହେଲା।
ସନ୍ଧ୍ୟା ଧୂପ ଦେବା ପାଇଁ।
ଆ ହା ହା।
ଯେତେବେଳେ ଦେଖନ୍ତି ଯେ ଧନୁଟାକୁ ଏପଟ କଣେ ଥିଲା ସେପଟକୁ କିନ୍ତୁ ଗଲା।
ଗଲା କିପରି?
ଚିନ୍ତା କଲେ, ମୋ ମା ସୀତା ବ୍ୟତୀତ ତ କେହି ଆସୁନି।
ନା ନା ନା।
ଆଜି ପରୀକ୍ଷା ଗୁପ୍ତରେ ରହିଲି।
ହେଇ।
ମା ସୀତା ଘର ଝାଟେଇଲା ବେଳେ ଧନୁଟାକୁ ଝେରିକିନି ଦେଖିଲେ, ସେପଟେ ନେଇକି ଥୋଇଦେଲେ।
ଆ ହା ହା।
ଜନକ ସେଠି ତିନିଟା ପଣ କଲେ।
ଆ ହା ହା।
ଏ ଧନୁଟାକୁ ଯଦି କେହି ଟେକି ପାଇଲେ, ଜନକଙ୍କର ତିନିଟା ପଣ ଥିଲା, ମୋ ଝିଅକୁ କିଏ ବିବାହ ହବ?
ହେଲା। ଆ ହା ହା।
ପ୍ରଥମ ପଣ ଥିଲା ଜନକର ଧନୁ ଟେକିବା।
ହଁ ହଁ। ହେ ହେ।
ଦ୍ୱିତୀୟ ପଣ ଧନୁରେ ଗୁଣ ଦେବା।
ଆ ଆ।
ତୃତୀୟ ପଣ ହଉଛି ଧନୁ ଭାଙ୍ଗିବା।
ଭାଙ୍ଗିବା ଭାଙ୍ଗିବା।
ଇଏ ତିନିଟା କି ପଣ ଯିଏ ଏକା ବେଳେ ପୂରଣ କରିବ, ମୋ ଝିଅ ଜାନକୀ କି ସେଇ ନବରେ।
ହଁ। ହେ।
ତିନିଟା ପଣ ରଖିଥିଲେ। ପ୍ରଥମ ପଣ ଥିଲା ଧନୁ ଟେକିବା, ଦ୍ୱିତୀୟ ପଣ ହଉଛି ଧନୁରେ ଗୁଣ ଦେବା, ତୃତୀୟ ପଣ ହଉଛି ଧନୁ ଭାଙ୍ଗିବା।
ଆ। ବେ। ଭାଙ୍ଗିବା।
ସେ ଧନୁ ଅଜଗର।
ହଁ। ହେଲା ହେଲା।
କାହିଁକି ଆପଣମାନଙ୍କ ରାବଣ ଆଜ୍ଞା ଯାଇନଥିଲା କି ଧନୁ ଭାଙ୍ଗିବାକୁ?
ହଁ, ସମସ୍ତେ ଯାଇଥିଲେ।
ଯାଇପାରିଲାନି, ଯାଇପାରିଲାନି।
ହଁ ହଁ।
ରାବଣ କେଡ଼େ ବଡ଼ ବଳୁଆ?
ହେଇ।
ଛୋଟିଆ ବଳୁଆ ଥିଲା ରାବଣ?
ନା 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 ନା।
ଛୋଟିଆ ବଳୁଆ ଆଜ୍ଞା?
ନା।
ରାବଣ ଦିନେ କହିଥିଲା ତାର ଜଣେ ପ୍ରିୟ ଥିଲା ହେଲା।
କାହାକୁ? ତା ବୋଉ। ହଁ।
ତାକୁ କାଳାନ୍ତକ।
ଆଉ କିଏ? କାଳାନ୍ତକ?
କାଳାନ୍ତକ।
ସେ କିଏ ଇଏ?
ରାବଣ ନିକଟରେ ଥାଏ ତାର ଚାର କାଳାନ୍ତକ।
ଆହା।
ରାବଣ ଡାକିଲା, କାଳାନ୍ତକ।
ଆଜ୍ଞା।
ମୁଁ ରାବଣ ରେ।
କିଏ ରାବଣ?
ମୁଁ ରାବଣ।
ନନା, ରାବଣ ଆସି ଉପସ୍ଥିତ ହେଇଗଲେ। ରାବଣ ଭଳିଆ ଦେଖାଯାଉଛନ୍ତି ଆ।
ମାନେ?
ମାନେ?
ମୋ ଶରୀରକୁ ଦେଖି କଣ ତୁ ଚିନ୍ତା କରୁଛୁ ମୁଁ ରାବଣ?
ହଁ, ରାବଣର ଚେହେରାଟା ଅଛି ଅଛି ଅଛି।
ନାଇଁ ରେ, ନାଇଁ ରେ, ନାଇଁ।
ନାଇଁ, ରାବଣ ହେଇଥିଲେ ରାବଣକୁ ବର୍ତ୍ତମାନ ସୂଚିକା ହେଇଯାଇଛି।
ଏ ଗାୟକ ଆରେ ରହରେ, ଏ ଗାୟକ ଜଗତ ଭିତରେ ଯେତେ ସଂକୀର୍ତ୍ତନ ଗାୟକ ଅଛନ୍ତି, ସବୁ ଗାୟକଠୁ ଆଜ୍ଞା ମୁଁ ହଉଛି ଦୁର୍ବଳ।
ହଁ। ହଁ, ସେଇ ଯୋଗୁ ପେଲି ହଉଛ।
ରହରେ ରହ, ମୁଁ ସବୁ ଗାୟକଙ୍କଠୁ ଆଜ୍ଞା ଦୁର୍ବଳ, ଆପଣ ହିଁ ଦେଖୁଛନ୍ତି।
ହେଲା।
କାହିଁକିନା ଏଇ ମାଟିପଡ଼ା, ଆପଣଙ୍କର ସୋଲପଟା, ଆପଣମାନଙ୍କର ଗୋଟେ ଗୋତି ସାହି, ଏଇ ପେଣ୍ଡାଲ ମାନଙ୍କର ଯୋଉ ବାକି କୀର୍ତ୍ତନ ହଉଛି, ସବୁ ମୋଟା ସୋଟା ଗାୟକ, ସବୁ ବଢୁଆ ଗାୟକ।
ହଁ। ହଁ। ହଁ ହଁ। ହେଲା।
କିନ୍ତୁ ଆଜ୍ଞା ମୁଁ ହଉଛି, ଦେଖୁନାହାନ୍ତି ମୋ ଅବସ୍ଥା କେମିତି।
ହଁ ହଁ।
ହଁ, ମୁଁ ରାବଣ।
ତମେ କଳିଆ ପିଲା ଆଉ।
ଆରେ ରାବଣ କହୁଛେ, ମୁଁ ରାବଣ।
ହେଇ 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 ହେଇ।
ଏ କାଳାନ୍ତକ।
ହଁ।
ହନୁମାନଜୀ ମହାନାଟକରେ କହିଲେ।
କଣ କହିଲେ?
କହିଲେ, ଭ୍ରାତା ମୋ କୁମ୍ଭକର୍ଣ୍ଣ ସକଳ ରିପୁଗଣ ଧ୍ୱଂସକାରୀ ବୟନ,
ହୁଁ। ଆହା।
ପୁତ୍ର ମୋ ମେଘନାଦ ସହସିତ ବଦନ, ଏ ନରେନ୍ଦ୍ର ସୁରେନ୍ଦ୍ର
ଆ। ହେଇ। ସୁରେନ୍ଦ୍ର।
ଖଡ଼ଗମ ଚନ୍ଦ୍ରହାସ ସହସିତ ଚପଳା ରାକ୍ଷସରେ ସହାୟ
ଆହା। ଆହା।
ଶ୍ରେୟନ୍ତ୍ରୀ ବାଣ ଗୋଷ୍ଠୀ ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା।
ହେଇ। ଆହା। ରାଜା ହେଇ।
ରାବଣ କହିଲା, କାଳାନ୍ତକ,
ଆଜ୍ଞା।
ମୁଁ ରାବଣ।
ହଁ ଆଜ୍ଞା।
ଭ୍ରାତା ମୋ କୁମ୍ଭକର୍ଣ୍ଣ।
ହେଲା।
ତୁ ଜାଣିନୁ ରେ, ମୋର ଗୋଟେ ବଳୁଆ ଭାଇ ଅଛି, ଜାନା କୁମ୍ଭକର୍ଣ୍ଣ, ସକଳ ରିପୁଗଣ ଧ୍ୱଂସକାରୀ ବୟନ।
ହଁ ହଁ ହଁ। ଅଛି ଅଛି। ଆହା। କଣ? ବେ।
ଅର୍ଥ ସେ କାହାକୁ ମାରିବେନି।
ହଁ। ନାଇଁ ନାଇଁ ନାଇଁ।
ନା ମାନେ?
କଣ?
ନା ସବୁ ଯାକ ତ ଖାଇକି ଧ୍ୱଂସ କରିଦ ହଜମ।
ସବୁ ତ ଗିଳିଦବ ଆଉ।
ସେ ମୋ ଭାଇ, ପୁତ୍ର ମୋ ମେଘନା।
ମୋ ଭାଇ। ଆହା।
ମୋର ପୁଅ ନାଁ ହଉଛି ମେଘନା।
ହେଲା।
ଏତିକି ନୁହଁ, ସେ ପୁଅର ଗୋଟେ ନାଁ ହଉଛି ଇନ୍ଦ୍ରଜିତ।
ଆଉ ହଁ ହଁ ଆଉ
ଆଜ୍ଞା, ଆପଣମାନେ ଜ୍ଞାନୀ, ରାବଣର ପୁଅ ନା କାହିଁକି ମେଘନାଦ, କାହିଁକି ଇନ୍ଦ୍ରଜିତ?
ହେଲା। ହେଲା।
ଗୋଟେ ଛନ୍ଦ ପଦ ଆଜ୍ଞା ଆଣୁଛି।
ଆଣ।
ବହି ଇହୋ ରାମା।
ହଁ। ହେଲା।
କବି କେଶବ ଚନ୍ଦ୍ର ପଟ୍ଟନାୟକ।
କବି ଆହା।
କଣ କହିଲେ?
କଣ?
କହିଲା ରେ ଜନ୍ମ ତାର ରଣୀନ୍ଦ୍ର ଘର ଘଡ଼ି ଠାରୁ ଜିଣିଲା ସେ ଘନ।
ଠାରୁ ଜିଣିଲା ସେ ଘନ, ଆରେ ଧନ ଠାରୁ ଜିଣିଲା ସେ ଘନ।
ଅଣାଇ ଘୋଳରେ ବସାଇ କୋଳରେ,
ଅଣାଇ ହୋଳରେ ବସାଇ କୋଳରେ,
ଅଣାଇ ଘୋଳରେ ବସାଇ କୋଳରେ,
ଅଣାଇ ହୋଳରେ ବସାଇ କୋଳରେ। ଏ
ଗେଲି ମେଘନାଦ ନାମରେ ଇନ୍ଦ୍ର ଜିଣିଲା।
ଯେଣୁ ହେଇଲ, ଜିଣିଲା ଯେଣୁ ହେଇଲ, ଜିଣିଲା ଯେଣୁ।
ଇନ୍ଦ୍ରଜିତ ନାମ ହେଲା ତେଣୁ ରେ ଇନ୍ଦ୍ର।
ଜିଣିଲା ଯେଣୁ ହେଇଲ, ଜିଣିଲା ଯେଣୁ, ଇନ୍ଦ୍ରଜିତ ନାମ ହେଲା ତେଣୁ ହେଇଲ, ଜିଣିଲା ଯେଣୁ।
ଆଜ୍ଞା ମାନେ, ଆପଣମାନେ ଜ୍ଞାନୀ, ଆପଣମାନେ ଗୁଣୀ, ଆପଣମାନେ ବିବେକୀ।
ହେ ହେ।
ରାବଣ କହିଲା, ମୋ ପୁଅଟି ଯେତେବେଳେ ଜନ୍ମ ନେଇକି ଭୂମି ଅବତ ହେଲା,
ହଁ। ପଡ଼ିଲା ପଡ଼ିଲା,
ଏ ମେଘ ଭଳିଆ ରଡ଼ିଗଲା ରେ।
ହେ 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 ହେ।
ସଂସାରରେ ଆପଣମାନେ ଜାଣିଥିବେ ଆଜ୍ଞା, ବଡ ପାଟି କାହାର କିରେ?
ହେଲା। ବେଙ୍ଗର ବେଙ୍ଗର। ହଁ ହଁ।
ଆଜ୍ଞା ଆଜ୍ଞା।
ହେଲା।
ଆପଣ ଜ୍ଞାନୀ, ଆପଣମାନେ ଗୁଣୀ, ଏ କହିଲାଣି ବେଙ୍ଗର ବଡ ପାଟି।
ହଁ, ମେଘ ହେଲେ ବେଙ୍ଗ କେମିତି ଭେ ଭା ଭେ ଭା ହେବେ।
ଆରେ ହେ, ବଡ ପାଟି ହଉଛି ମେଘର।
ହେଲା। ମେଘ, ହଁ ହଁ।
ରାବଣ ବସିଥିଲା ଗୋଟେ, ଯେତେବେଳେ ମେଘ ଭଳିଆ ରଡ଼ି ଶୁଭିଲା, ଅନେଇଲା, କୁଆଡୁ ରଡ଼ି ଶୁଭୁଛି?
ଶୁଭିଲା ଶୁଭିଲା। ହୁଁ। ଶୁଭୁଛି।
ଦେଖିଲା ତାରି ପୁତ୍ରଟା ଯୋଉ ଜନ୍ମ ନେଇକି ଭୂମିରେ ପଡିଛି, ମେଘ ଭଳିଆ ରଡ଼ି ଦଉଛି।
ଆହା। ହେଇ।
ରାବଣ ବିକଳରେ ସେ ପୁଅକୁ ଟାଣି ଟାଣିକି କୋଳରେ ବସେଇଲା।
ଆହା।
ବାପା, ହସିଲା ରାବଣ।
ବୋଲ। ଆହା।
କହିଲା, ମୋ କୋଳରେ ଏମିତି ପିଲା ଜନ୍ମ ହେଇଛି।
ହେ ହେ।
ହସି ହସି ନାଁଟି ଦେଲା ମେଘନାଦ।
ହଁ ହଁ ହଁ।
ସେଇ ପୁଅ ଇନ୍ଦ୍ର ସଙ୍ଗତରେ ରଣ କରି ଇନ୍ଦ୍ରଙ୍କୁ ପରାସ୍ତ କରିବା ଦ୍ୱାରା ଇନ୍ଦ୍ର ହାରିକି ସେଇ ପୁଅ ନାଇଁ ଦେଲେ ଇନ୍ଦ୍ରଜିତରେ।
ହଁ। ହେଇ। ବାহ। ହଁ। ଏ।
ମୋ ପୁଅ ବଳବାନ ପୁଅ ମେଘନାଦ ଇନ୍ଦ୍ରଜିତ।
ହଁ। ହେଲା ହେଲା ହେଲା।
ଆଉ ଶୁଣିବୁ?
ହଁ ହଁ ହଁ।
ଏ ମୋ ଖଡଗ ନାଁ ହଉଛି ଚନ୍ଦ୍ରହାସ ଖଡଗ।
ଏ। ସେଇ।
ଆଜ୍ଞା ଜାଣିଛନ୍ତି, ଖଡଗଟା ରାବଣ ସିଂହାସନ ଧାରେ ଥୋଇଥବ।
ହଁ ହଁ।
ସେ ଖଡଗ ଟେକିଲେ ଜଣେ ମରିବ।
ଜଣେ ମରିବ। ଆହା।
ସେ ଖଡଗ ଯଦି ରାବଣ ଟେକିଲା ଆଜ୍ଞା, ଜଣଙ୍କର ମୃତ୍ୟୁ ହେଲା।
ହେଲା ହେଲା ହେଲା।
ଆଉ ରାବଣର ସିଂହାସନ ନାଁ ଥିଲା ମହେନ୍ଦ୍ର ସିଂହାସନ।
ମହେନ୍ଦ୍ର। ହେ ହେ।
ଆଉ ସେ ଖଡଗ କୁ ଡରିକି ଦେବତା ମାନେ ରାବଣ ପଦ ତଳେ ଖଟୁଥିଲେ।
ହଁ। ହଁ ହଁ। ଏ ହେ, ସେବା କରୁଥିଲେ।
କେମିତି ଆଜ୍ଞା ଖଟୁଥିଲେ? ଗୋଟେ ପଦ ମୋ ପୂଜ୍ୟସ୍ପଦ ଗୁରୁଦେବ ସଂକୀର୍ତ୍ତନ ଗାୟକ ଭିତରେ ଆପଣମାନେ ଜାଣିଛନ୍ତି, ସଂକୀର୍ତ୍ତନ ଜଗତ ଭିତରେ ଯିଏ ନେଇଥିଲେ ଜ୍ଞାନ ଗଣେଶ ଉପାଧି, ଭାଗବତ ପ୍ରଧାନ।
ହୁଁ। ହେଲା। ହେଇ ହେଇ। ହଁ ହଁ ହଁ। ହେଇ।
ଆପଣମାନେ ଜାଣିଛନ୍ତି, ଯାହାଙ୍କ ବାସସ୍ଥାନ ମାଳିସର, ମୋ ପୂଜ୍ୟସ୍ପଦ ଗୁରୁଦେବ ହଉଛନ୍ତି ଭାଗବତ ପ୍ରଧାନ।
ହଁ ହଁ। ହଁ ହଁ।
ସେ ପ୍ରଦୀପ ଲିଭେଇଗଲେଣି ଆଜ୍ଞା, ନାହାନ୍ତି।
ହେଇ ହେଇ ହେଇ।
ତାଙ୍କରି ଗୋଟିଏ ପଦ ଗୁରୁଦେବଙ୍କ ପଦ।
ହଁ ହଁ ହଁ।
ଏ ବାପା କେମିତି ଲେଖିଲେ ରେ?
ହେଲା ହେଲା ହେଲା।
କଣ କହିଲା କି ରେ?
କଣ?
ରାବଣ ଆଜ୍ଞା କହିଲା, ରାବଣ।
ହଁ।
ରାବଣ କେମିତି ଦେବତା ମାନଙ୍କୁ ପଦ ତଳେ ଖଟେଇଥାଏ?
ସେଇ ସେଇ।
ହେଲେ ଜଗତୀ ପରେ ବସିଥିବା ବେଳେ ଇନ୍ଦ୍ର ଟେକି ଥାଏ ଛତି।
ଆ। ଇନ୍ଦ୍ର ଟେକି ଥାଏ ଛତି, ଇନ୍ଦ୍ର ଟେକି ଥାଏ ଛତି। ହଁ।
ଡରରେ ଡରରେ ବରୁଣ ଦେବତା ଆଲଟ ବି ସେ ଶାନ୍ତି।
ଆଲଟ ବି ସାଉଣ୍ଡି, ଆରେ ଧନ ଆଲଟ ବି ସାଉଣ୍ଡି, ଆଲଟ ବି ସାଉଣ୍ଡି, ଆରେ ଧନ ଆଲଟ ବି ସାଉଣ୍ଡି।
ଆଜ୍ଞା, ରାବଣ ଯେ ସିଂହାସନରେ ବସିଥାଏ, ଇନ୍ଦ୍ର ଭଳିଆ ଦେବତା ଛତି ଟେକିକି ଛିଡା ହେଇଥିଲେ।
ହଁ। ହଁ ହଁ। ଏ ରାବଣ ଡରରେ
କାହିଁକି ନହେଲେ ରାବଣ ଇନ୍ଦ୍ରର ଶିର କାଟିଦବ, କାଳେ ଚନ୍ଦ୍ରହାସ ଖଡଗ ଛେକି ଦବ କି, ଶିର କାଟିଦବ।
ହେଲା। ଆହା। ହେ, କାଟିଦବ ତ।
ସେଥିପାଇଁ ଛତି ଟେକିକି ଛିଡା ହେଇଥାନ୍ତି।
ହଁ। ହେ ହେ।
ଡରରେ ଡରରେ ବରୁଣ ଦେବତା ଆଲଟ ବିଞ୍ଚେ ସାଙ୍ଗେ।
ହଁ। ଆହା।
ଜଳାଧିପତି ରାଜା ବରୁଣ ଆଜ୍ଞା ଆଲଟରେ ପବନ ଦଉଥିବ।
ହୁଁ। ଆହା, ରାବଣକୁ ପବନ ଯୋଗାଏ।
ଆଜ୍ଞା ଆପଣମାନେ ଜାଣିଛନ୍ତି, ପୁରାଣ ଦେଖିଛନ୍ତି, ରାବଣର ଛୋଟିଆ ବଂଶ ନଥିଲା।
ନା ନା, ବିରାଟ କାୟ ଛୋଟ।
କେଡ଼େ ବଡ ବଂଶ ଥିଲା?
କେଡ଼େ ବଡ଼?
18ଟା ପୁତ୍ର, 1300 ନାତି।
ତାର ଏକୁ ଏକ ବଳବାନ,
ତାର ଏକୁ ଏକ ବଳବାନ, ତାର ଏକୁ ଏକ ବଳବାନ।
କାଳେ ସେ ବାଲୁଙ୍ଗା ହୋଇଯିବେ ବୋଲି ନୀତିଦିନ ବ୍ରହ୍ମା କରେ ଟିଉସନ।
ବ୍ରହ୍ମା କରେ ଟିଉସନ, ଆରେ ଧନ ବ୍ରହ୍ମା କରେ ଟିଉସନ, ବ୍ରହ୍ମା କରେ ଟିଉସନ, ଆରେ ଧନ ବ୍ରହ୍ମା କରେ ଟିଉସନ।
ଅଠରଣ୍ଡା ନନ୍ଦନ, ଏ ଅଠରଣ୍ଡା ପୁତ୍ର 1300 ନାତି ସବୁ ଯାକ ଏକୁ ବଳବାନିଆ ପିଲା।
ଆହା। ଏ।
ଆଜ୍ଞା, ବ୍ରହ୍ମ ଦେବତା ଦିଥର ଲଙ୍କାକୁ ଯିବେ।
ଆହା।
ରାବଣ ଡରରେ।
ହେଲା।
କାହିଁକିନା ବ୍ରହ୍ମା ପାଠ ପଢାନ୍ତି ଆଉ।
ହଁ ହଁ।
ଲଙ୍କାରେ କୋଉ ଛୁଆ ଆଜ୍ଞା ମୂର୍ଖ ବୋଲି ରାବଣ ଯଦି ଜାଣିବ ତା ଛୁଆଟାର ବିଦ୍ୟା ହେଲାନି, କାଳେ ଚନ୍ଦ୍ରହାସ ଖଡ଼ଗ ଟେକିକି ବ୍ରହ୍ମାଙ୍କ ଶିର କାଟିଦବ ବୋଲି ବ୍ରହ୍ମ ଦେବତା ଦିଥର ଯାଇକି ପାଠ ପଢିଲେ।
ହେ। ଆହା। ହେ ହେ।
କହିଲେ ଏତିକି ନୁହଁରେ, ରାବଣ ଜଗତ ଉପରେ ବସିକି ମଥାକୁ ହଲାଇ ତା ନିଶକୁ ରଗଡ଼ି ରାବଣ ଛାଡ଼ିଲେ ଦୀର୍ଘ ନିଶ୍ୱାସ।
ଆଉ କଣ ଅଛି? ହେ। ଛାଡ଼ିଲେ ଦୀର୍ଘ ନିଶ୍ୱାସ, ଏବେ ଛାଡ଼ିଲେ ଦୀର୍ଘ ନିଶ୍ୱାସ।
ତା କରେ ଧରି ଯମ ପଳାନ୍ତି କାଟିବାକୁ ଘୋଡ଼ା ଘାସ।
କାଟିବାକୁ ଘୋଡ଼ା ଘାସ, ଆରେ ଧନ କାଟିବାକୁ ଘୋଡ଼ା ଘାସ, କାଟିବାକୁ ଘୋଡ଼ା ଘାସ, ଆରେ ଧନ କାଟିବାକୁ ଘୋଡ଼ା ଘାସ।
ରାବଣ ଯେତେବେଳେ ଜଗତ ଉପରେ ବସିକି ଆଜ୍ଞା ଖାଲି ମୁଣ୍ଡକୁ ହଲେଇକି ନିଶକୁ ରଗଡ଼ିବ, ମୃତ୍ୟୁ ଦେବତା ଯମ ତା କାଖ ତଳେ ଡାକିବ।
ଏ। ହେଲା।
ରାବଣ ଘୋଡ଼ା ପାଇଁକା ଘାସ କାଟିବାକୁ ଯିବ।
ହେ ହେ।
ସେଇ ହଉଛି ରାବଣ।
ଆହା।
ରାବଣ କହିଥିଲା ମୁଁ ରାବଣ ରେ।
ହେ ହେ ହେ।
ସେଇ ବଳବାନ ରାବଣ ଧନୁ ନିକଟକୁ ଯାଇଥିଲା।
ଆହା।
ଆରେ ଯେ ଦେବତାମାନଙ୍କୁ ପାଦ ତଳେ ଖଟଉଥିଲା, ସେ ଆଜ୍ଞା ଧନୁ ଭାଙ୍ଗି ଦେଇନଥାନ୍ତା?
ଭାଙ୍ଗି ଦେଇଥାନ୍ତା।
ଯାଇ ପାଇଲା।
ଯୋ କାହିଁକି?
ବାଙ୍କଇଗଡ଼ର କବି ଅନଙ୍ଗ ନରେନ୍ଦ୍ର ବହି ରାମାୟଣ ଡାକାନି।
ଆହା।
କହିଲା ଅଜଗବ ଗର୍ଭୁ ଶୁଭେ ଭୁଜଙ୍ଗ ଗର୍ଜନ।
ଭୋଲା ଭଜନ ଜୟ ଭୁଜଙ୍ଗ ଗର୍ଜନ।
ଭয়ে ପଳାୟନ କଲା ନୌକେଶୀ ନନ୍ଦନ।
ଭয়ে ପଳାୟନ କଲା ନୌକେଶୀ ନନ୍ଦନ।
ଆଜ୍ଞା, ଅଜଗବ ଗର୍ଭରୁ ଶୁଭିଲା ଭୁଜଙ୍ଗ ଗର୍ଜନ।
ହେ। ଆହା।
ଭୁଜଙ୍ଗ କହିଲେ ସର୍ପ।
ସର୍ପ।
ସର୍ପ ଗର୍ଜନଟା କାହିଁ ଶୁଭିଲା?
କାହିଁ ଶୁଭିଲା?
ଦେବତା ମାନେ ବିଚାର କଲେ କି ରାବଣର ସୀତାଙ୍କର ସମ୍ପର୍କଟା କଣ?
କଣ କଣ କଣ?
ଆପଣମାନେ ଚିନ୍ତା କରୁନାହାନ୍ତି, ସମ୍ପର୍କଟା କଣ?
କଣ କଣ?
ବାପା ଆଉ ଝିଅ।
ହେ, କେମିତି
କହିବି ନା?
ହେଲା ହେଲା ହେଲା।
ରାବଣ ସୀତାଙ୍କୁ ନବାରେ ଦୋଷ ନାହିଁ।
ଆହା।
ଆଉ ରାମଙ୍କର ପତ୍ନୀ ସୀତା ନୁହେଁ, ଦିଟା କଥାରେ ଆଜି କୀର୍ତ୍ତନ ହଉଛି ରାମାୟଣ।
ଆହା।
ତେଣୁ ଦେବତା ମାନେ ବିଚାର କଲେ, ଯଦି ରାବଣ ଧନୁ ଭାଙ୍ଗିଦବ, ତାହେଲେ ସୀତାଙ୍କୁ ନେଇକି ପଳେଇବ, ଝିଅ ସେ।
ହେଲା। ଭାଙ୍ଗି ଦବ, ଆହା।
ମାୟା କଲେ।
ହେ।
ସେ ଅଜଗବ ଧନୁ ଗର୍ଭ ଭିତରୁ ଭୁଜଙ୍ଗ କହିଲେ ସର୍ପ ଗର୍ଜନ ଶୁଭିଲା।
ସର୍ପ।
କିନ୍ତୁ ଆଜ୍ଞା, ସେ ଧନୁ ହଉଛି ଅଜଗବ।
ହୁଁ।
ଏ କହିଲେ ଛାର ଏ ଅଜଗବ ଭାଙ୍ଗି ଶ୍ରୀରାମ ରଖିଲେ ଗର୍ବ।
ହେଲା। ହଁ। ଗର୍ବ।
ଏଇଟା କହିଲେ କିଏ କାହାକୁ?
ବିଶ୍ୱାମିତ୍ର।
ଗୁରୁ ବିଶ୍ୱାମିତ୍ର କହିଲେ ରାଜର୍ଷି ଜନକ।
ଆହା।
ଗୋଟେ ପଦରେ ଆଜ୍ଞା ଧନୁ ଭାଙ୍ଗିଦେଲି।
ବେ।
ସେ ଗୋଟେ ଘୋଷଣା କଲେ ଯେ ରାଜର୍ଷି ଜନକ।
ଆହା। ହେଲା।
କହିଲେ ଠିକ ଅଛି।
ହଉ, ଭାଙ୍ଗିବେ।
ଇଏ ଯଦି ଧନୁ ଭାଙ୍ଗିବାକୁ ଘୋଷଣାଟା ବଦଳାଇବାକୁ ପଡିବ।
ହଁ, ନିହାତି ନିହାତି।
କଣ ଘୋଷଣା କଲେ?
କଣ?
କହିଲେ ବ୍ରାହ୍ମଣ କରଣ କ୍ଷତ୍ରିୟ ତୁଳା ଭିଣା ତିଅର, ଯିଏ ଏ ଧନୁକୁ ଭାଙ୍ଗିବ ନେବ କନ୍ୟା କୁମର।
ଯା। କନ୍ୟା କୁମର ହେ କନ୍ୟା କୁମର, କନ୍ୟା କୁମର, କନ୍ୟା କୁମର ହେ କନ୍ୟା କୁମର, କନ୍ୟା କୁମର।
ରାଜର୍ଷି ଜନକ ଆଜ୍ଞା କଥାଟାକୁ ବଦଳେଇଲେ, ଆଉ ଗୋଟେ ଘୋଷଣା କଲେ।
ହେଲା।
ବ୍ରାହ୍ମଣ, କରଣ, କ୍ଷତ୍ରିୟ, ତୁଳା ଭିଣା, ତିଅର, 36 ପାଦର ଜାତି ଭିତରେ ଯିଏ ଧନୁ ଭାଙ୍ଗିବ, ଆମ ଝିଅକୁ ସେ ନବ।
ହଁ। ହେ। ହେଇ। ହୁଁ। ହଁ। ହେଲା। ହଁ, ମୋ ଝିଅକୁ ସେ ବିବାହ କରିବ। ହେଲା।
ଚାଲ।
ଚାଲ ଚାଲ, ଭାଙ୍ଗ।
ବିଶ୍ୱାମିତ୍ର କହିଲେ ରାମ କାହିଁ ଡେରି କରୁଛ? ଧନୁ ଭଙ୍ଗାର ଆଜ୍ଞା ଅନେକ ପ୍ରକାର ପ୍ରମାଣ ଅଛି।
ଅଛି ଅଛି।
ମୁଁ ଏତେ ବାଟ ନଉନି, ଗୋଟେ ପଦରେ ଧନୁ ଭାଙ୍ଗିଦେବି।
ବହଳା କରନି।
ବହଳ କରିବା ସମୟ ନାହିଁ ନା।
ନା ନା ନା।
ଦିଟା କଥା ସମସ୍ୟା ସମାଧାନ ହବ।
ହେଲା ହେଲା।
ବାପା କହିଲେ ତମେ ଧନୁ ଭାଙ୍ଗ ଗୋଟେ ପଦରେ।
ହୁଁ। ହଁ।
କବିତା ଆଜ୍ଞା ବିଭିନ୍ନ ପ୍ରକାର ପ୍ରମାଣ ଦେଇଛନ୍ତି।
ହେ ହେ।
ସନ୍ଥ କବି ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ୍ର ମାନସରେ ଗୋଟେ ପଦରେ ଧନୁ ଭାଙ୍ଗିଦେଲା।
ହଁ। ଭାଙ୍ଗିଦିଅ, ଭାଙ୍ଗିଦିଅ।
କଣ କହିଲେ?
କଣ କହିଲେ?
ତେମେ ଯା ରାମ। ରାମ ମଞ୍ଚ ଉପରକୁ ଗଲେ।
ହେଲା।
ଗୋସ୍ୱାମୀ ତୁଳସୀ ଦାସ କହିଲେ।
କହିଲେ।
କହିଲେ, ଉଦିତ ଉଦୟଗିରି ମଞ୍ଚ ପର। ବାବୁରା, ଉଦିତ ଉଦୟଗିରି ମଞ୍ଚ ପର।
ଏଇ।
ରଘୁବର ଲପତଙ୍ଗା। ବିକଶେ ସନ୍ତ ସରୋଜ ବନ। ହରସେ ଲୋଚନ
ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ।
ଉଦିତ ଉଦୟଗିରି ମଞ୍ଚ ପର, ଉଦିତ ଉଦୟଗିରି ମଞ୍ଚ ପର, ରଘୁବର ବାଲ ପତଙ୍ଗ। ବିକଶେ ସନ୍ତ ସରୋଜ ବନ, ହରସେ ଲୋଚନ
ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ।
ତୁଳସୀ ଦାସ କହିଲା ଆଜ୍ଞା, ରାମ ଯେତେବେଳେ ମଞ୍ଚ ଉପରକୁ ଗଲେ, ଉଦିତ ଉଦୟଗିରି ମଞ୍ଚ ପର, ରଘୁବର ବାଲ ପତଙ୍ଗ।
ଏଇ। ହଁ। ସେଇ।
ବାଲ କହିଲେ ବାଳୁତ, ପତଙ୍ଗ କହିଲେ ସୂର୍ଯ୍ୟ।
ସୂର୍ଯ୍ୟ।
ଏଠି ତୁଳସୀ ଦାସ କହିଲେ, ରାମ ଯେତେବେଳେ ମଞ୍ଚ ଉପରକୁ ଉଠିଲେ, ବାଳୁତ ସୂର୍ଯ୍ୟ ପୂର୍ବାକାଶରେ ଉଦୟ ହେଲେ ଯେମିତି ସୁନ୍ଦର ଦେଖାଯାଆନ୍ତି, ଭଗବାନ ମର୍ଯ୍ୟାଦା ରକ୍ଷା କରିବା ପୁରୁଷର ଉତ୍ତମ ପୁରୁଷୋତ୍ତମ।
ହଁ। ଉଠିଲେ, ହଁ ହଁ ହଁ
ସଚିଦାନନ୍ଦ ପରମ ବ୍ରହ୍ମ ପରମ ପୁରୁଷ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଶଳ ଦେଶର କୁଶଳେନ୍ଦ୍ର ସରକାର, ନବଗ୍ରୀବାଦ ଶ୍ୟାମଳ ମୂରତି, ରଘୁନନ୍ଦନ ରାମ ସେଇଭଳିଆ ଦେଖାଗଲେ ରେ। ବିକଶେ ସନ୍ତ ସରୋଜ ବନ, ହରସେ ଲୋଚନ ଭୃଙ୍ଗ।
ବାह।
ତୁଳସୀ ଦାସ କହିଲେ, ଗଲେ ରାମ ଛିଡା ହେଲେ, ଧନୁଟାକୁ ଟେକିଲେ। ଜନକର ତିନିଟା ପଣ ଥିଲା। ପ୍ରଥମ ପଣ ଧନୁ ଟେକିଲା, ଦ୍ୱିତୀୟ ପଣ ଧନୁରେ ଗୁଣ ଦେବା, ତୃତୀୟ ପଣ ଧନୁ ଭାଙ୍ଗିବା।
ହେଲା। ଏଇ। ହଁ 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 ଏଇ।
ଗଲେ ଧନୁକୁ ଟେକିଲେ, ଦ୍ୱିତୀୟରେ ଧନୁରେ ଗୁଣ ଦେଲେ, ତୃତୀୟରେ ଧନୁ ଭାଙ୍ଗିଲେ।
ଭାଙ୍ଗିଦେଲେ।
ଗଲା।
ଭାଗିଗଲା।
ଲକ୍ଷ୍ମଣ କେମିତି ଦେଖାଯାଉଥିଲେ?
ପଛରେ ତ ଥିଲେ, ସିଏ କେମିତି ଦେଖାଗଲେ?
ଗୋସ୍ୱାମୀ କହିଲେ, ସ୍ୱୀୟ ସବ ଲକ୍ଷ୍ୟ ସୁମିତ୍ରା ସୁତ, ବାଲ ଅରୁଣ କାନ୍ତି ଅନୁଗତ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ସୁନ୍ଦର ସୁହାସିତ ସୁକସିତ ନାସା, କାନନ କୁଣ୍ଡଳ ମନୋରମା ବେଶା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ତୁଳସୀ ଦାସ କହିଲେ, ସ୍ୱୀୟ ସବ ଲକ୍ଷଣ ସୁମିତ୍ରା ସୁତ।
ସୁତ।
ସୃଷ୍ଟିରେ ଯେତେ ଜୀବ ଆଜ୍ଞା ଅଛନ୍ତି, ସବୁ ଲକ୍ଷଣ ଲକ୍ଷ୍ମଣଙ୍କ ନିକଟରେ ଥିଲା ଭଳି ଦେଖାଗଲା।
ଅଛନ୍ତି।
ଗଲା।
ହେଲା।
ଆଁ?
ଏଇ।
ବାପା, ସ୍ୱୀୟ ସବ ଲକ୍ଷଣ ସୁମିତ୍ରା ସୁତ ବାଲ ଅରୁଣ। ବାଲ କହିଲେ ବାଳୁତ, ଅରୁଣ କହିଲେ ସୂର୍ଯ୍ୟ।
ଏଇ।
ବାଳୁତ ସୂର୍ଯ୍ୟ ପୂର୍ବାକାଶରେ ଉଦୟ ଯେମିତି ଦେଖାଯାଆନ୍ତି, ଲକ୍ଷ୍ମଣ ସେଇଭଳି ଦେଖାଯାଉଛି।
ହଁ ଦେଖାଗଲେ।
ସୁନ୍ଦର ସୁବାସିତ ସୁକସିତ ନାସା, ଶୁଆ ଭଳିଆ ନାସା, କାନନ କୁଣ୍ଡଳ ମନୋରମା ବେଶା।
ଏ।
ଗଲା। ଧନୁ ଭାଙ୍ଗିଦେଲେ।
ଭାଙ୍ଗିଦେଲେ।
ମଉସା, ଜନକଙ୍କର କେତୁଟା ଝିଅ ଥିଲା କିରେ?
ଭଲ। ଜନକର ଛଅଟା ଥିଲେ।
ଆଜ୍ଞା, ଠିକ?
ହଁ, ଠିକ।
ବାପା, ଆପଣମାନେ ବସୁଛନ୍ତି ଠିକ?
ଭଲ।
ମଉସା, ଠିକ? ଛଅଟା। ଆଜ୍ଞା, ଆପଣଙ୍କ ବସିକି ଶୁଣୁନଥିବେ ପରା, କହିଦେଇଛି ଆଗରୁ। ହଁ। ବ୍ରହ୍ମା ଦେଇଥିଲେ ଶିବଙ୍କୁ, ଶିବ ଦେଇଥିଲା ରାବଣଙ୍କୁ। ଅଜଗବ ହେଇଥିଲା ସେ ସବୁ, ସେ କାହାକୁ।
37 ପବରେ, ସେ 37 ପବର ଆଜ୍ଞା ଗୋଟିଏ ପବ ବଳିଥିଲା। ସେ ହିସାବ ଆଜ୍ଞା ମୁଁ ଆପଣଙ୍କୁ ଦେବି, ଆଉ ଟିକେ ବସନ୍ତୁ କହିବି, ଯୋଉଠି ଦରକାର ପଡ଼େ ସେଇଠି କହିବି। ଆପଣ ତ ସେତେବେଳେ ବସିଥିଲେ ଆଜ୍ଞା, ଧନୁଟା ସେଠି ପଡ଼ିଲାନି, ଠିକ ଦେଇକି ମତେ ଏଠିକି ପଚାରୁଛନ୍ତି। ହଁ, ମଲା ଦ୍ୱାପରେ ସେ ପୋଡ଼ା ହେଲା।
ପୋଡ଼ା ହେଲା, ଏବେ ଦ୍ୱାପରରେ ପୋଡ଼ା ହେଲା।
ବାପା, ଆଉ ଗୋଟେ ପବ ବଳିବାର ପବ କେଉଁଠିକି ସେହି ଗଲା?
କେଉଁଠିକି ସେଇ ଗଲା ରେ ଧନ, କେଉଁଠିକି ଗଲା, କେଉଁଠିକି ସେଇ ଗଲା ରେ ଧନ, କେଉଁଠିକି ସେଇ ଗଲା?
ସତ୍ୟରେ ଜନ୍ମିଲା।
ଜନ୍ମ ହେଲା।
ବ୍ରହ୍ମ ଦେବତା ଯଜ୍ଞ କରିଥିଲେ, ମଉସା ତ କହିଲେନି ବ୍ରହ୍ମ ବ୍ୟାସ କରିଥିଲେ ବୋଲି। ସେ କିଏ ହୁଅନ୍ତୁ, ଆମେ ଯାହା ପୁରାଣରେ ପାଇଛୁ।
ହେଲା ହେଲା।
ସତ୍ୟରେ ଜନ୍ମିଲା।
ହେଲା।
ତ୍ରେତୟାରେ ମଲା, ତ୍ରେତୟା ଯୁଗରେ ଗୋଟା ହେଇଛି। ଦ୍ୱାପରରେ ପୋଡ଼ା ହେଲା।
ହେଲା ହେଲା ହେଲା।
ପୋଡ଼ା ହେଲା ମାନେ କଣା ହେଲା, ବଇଁଶୀ ହେଲା।
ହେ କଣା ହେଲା।
ଏ ସବୁ ହେଲା ପରେ ଗୋଟେ ପବ ବଳିଛି, ମଉସା ତମକୁ ହିସାବ କରିବି।
ହେଲା।
ବାପା, କଥା ଟିକେ ଆଗକୁ ନେଇଯାଉଛି।
ବୋଲ।
ଆପଣ ମାନେ ଜ୍ଞାନୀ, ଆପଣ ମାନେ ଗୁଣୀ, ଆପଣ ମାନେ ବିବେକୀ।
ବେ।
ମଉସା।
ବୋଲ।
ତାହେଲେ ଲକ୍ଷ୍ମଣ ରୂପଟା ଏଇଭଳିଆ ଥିଲା।
ଥିଲା ଥିଲା।
ର ଜନକଙ୍କର ମଉସା କେତୁଟା ଝିଅ? ତମେ ତ ବସ, ସେ କହିଲେ ଛଅଟା, ଆପଣ ଟିକେ କହିଲେ କେତୁଟା? ନାଇଁ, ଛଅଟା ଝିଅ ସେ କହିଲେ। ଛଅଟା କଣ ଠିକ?
ଠିକ ନୁହେଁ, ଭୁଲ।
ଜନକଙ୍କର ଔରସ ଜନ୍ମିତ କନ୍ୟା ଗୋଟିଏ।
ହେ ହେ ହେ।
ପାଳିତ କନ୍ୟା ହଉଛନ୍ତି କିଏ ସେ?
ସୀତା।
ଆଚ୍ଛା, ଜନକ ଋଷିଙ୍କ ନାଁ କଣ ଆଜ୍ଞା ଜନକ?
ହଁ।
ଜନକ ନା।
ଆଉ?
ତାଙ୍କ ଟାଇଟେଲଟା ହଉଛି ଜନକ।
ତାଙ୍କ ଟାଇଟେଲ ଜନକ।
ଆଉ ଯେମିତି ପ୍ରଧାନ ସାମନ୍ତ ସିଂହା, ବଳିୟାର ସିଂହ, ଏରା ସବୁ ଟାଇଟେଲ।
ତାଙ୍କ ନାଁ ହେଲା। ହେ। ହେଲା।
ଜନକଟା ଆଜ୍ଞା ହଉଛି ଟାଇଟେଲ।
ହେ।
ତାଙ୍କ ନାଁ ହଉଛି କୁଶଧ୍ୱଜ।
ହେ। ହେଲା।
ଶିରଧ୍ୱଜ।
ହଁ, ଶିରଧ୍ୱଜ ଜନକ।
ଶିରଧ୍ୱଜ ଜନକ। ତାଙ୍କ ସାନ ଭାଇ ଥିଲେ କୁଶଧ୍ୱଜ। ଜନକ।
ହେ।
ଜନକ କହିଲେ ଟାଇଟେଲଟା ନା ହଉଛି ତାଙ୍କର ଗୋଟେ ରହୁଛି ଆଉ।
ହେଲା। ହଁ।
କିନ୍ତୁ ଇଏ ହେଲେ ଶିରଧ୍ୱଜ। ସେ ହେଲେ କୁଶଧ୍ୱଜ।
ହେ।
କୁଶଧ୍ୱଜଙ୍କର ଦିଟା ଝିଅ।
ହଁ।
ଜନକଙ୍କର ଗୋଟିଏ ଔରସ ଜନ୍ମିତ କନ୍ୟା।
ହେ।
ପାଳନ କରିବା ଝିଅଟା ତ ସୀତା। ତେଣୁ ବାପା ଇଏ କହିଲେ ଛଅଟା ଝିଅ। ଛଅଟା ଆଜ୍ଞା ଯୋଉ କହିଲେ, ଏଇଟା ବି ଭୁଲ ନୁହଁ।
ନାଇଁ।
ମୁଁ ଆପଣମାନଙ୍କୁ କାହିଁ ଭୁଲ କହି ପାଳିଆ ଆମର କହିଛି ଛଅଟା ବୋଲି। ମୁଁ ଆପଣଙ୍କୁ ପ୍ରମାଣ ଦେବି।
ପ୍ରମାଣ ଦବ ନା?
ର।
ହେଲା।
ଯେତେବେଳେ ଧନୁ ଭାଙ୍ଗିଦେଲେ ରାମ, ହେ ବାବା ମାନେ, ଆପଣ ମାନେ ଜ୍ଞାନୀ, ଆପଣ ମାନେ ଗୁଣୀ, ଆପଣ ମାନେ ବିବେକୀ।
ହେଇ ହେଇ ହେଇ।
ଧନୁ ସିନା ଭଙ୍ଗା ହେଇଗଲା। ରାଜର୍ଷି ଜନକ କହିଲେ ଚାରିଟା କି ଝିଅ ଦଶରଥଙ୍କର ଚାରି ପୁତ୍ରକୁ ଦାନ କରି, ଚାରିଟା ଝିଅକୁ ଆଜ୍ଞା ଚାରି ପୁତ୍ରକୁ ଦାନ କରିବ ବୋଲି କହିଲେ।
ହେଲା ହେଲା ହେଲା।
ଆଚ୍ଛା, ଏଠି ଆପଣ ମାନଙ୍କର ପୁରାଣ କହିଲା ଯୋଉ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାମାୟଣ ପ୍ରମାଣ ଦେଲା ଯେ ଏମାନେ ଆଜ୍ଞା କୋଉଠି ଦଶରଥ ଚରୁ ଆଣିକି ଦେଇଥିଲେ, ତିନି ରାଣୀ ଯାକ ଗର୍ଭବତୀ ହେଇକି ଆଜ୍ଞା ଚାରିଟା ପୁଅ ଜନ୍ମିଲା।
ହେଲା। ହେଲା।
ଏଇଟା ତ ରାମାୟଣ ୟା ପ୍ରମାଣ ଦେଇଛି ଚାରି ପୁଅ ଆଜ୍ଞା।
ହଁ ହଁ ହେଲା ହେଲା ହେଲା।
କିନ୍ତୁ ଭାଗବତ ତ ତା କହିଲାନି।
ଆଉ?
ଭାଗବତ କଣ କହିଲା କି ରେ?
କଣ କହିଲା?
ହେଲେ ଦେବ ମା ନବହିତ କାର୍ଯ୍ୟେ
ହେଇ।
ଜନ୍ମିଲେ ଦଶରଥ ଦ୍ୱିଜେ। ରାମାୟଣ ଠିକ ନା ଭାଗବତ ଠିକ?
ଯାହାକୁ ଟିକେ ଭାବିବ।
ମାନେ?
ଯାହାକୁ ଠିକ ବୋଲି ଭାବିବ।
କି।
ଭାଗବତ ପ୍ରମାଣ ଦେଲା ବୀଜରେ ଆଜ୍ଞା ଜନ୍ମ ହେଇছে ଦଶରଥଙ୍କ ବୀଜରେ।
ଆହା।
ତାହେଲେ କୋଉଟା ଠିକ?
ହେ।
କୋଉଟା?
କୋଉଟା ଠିକ?
ଭାଗବତ ଠିକ, ରାମାୟଣ ଠିକ।
ହଁ। ଠିକ ଠିକ।
ଭାଗବତ ଭୁଲ ନୁହଁ ରାମାୟଣ ମଉସା ଭୁଲ ନୁହଁ।
ନା। ନାଇଁ ନାଇଁ, ସବୁ ଠିକ।
କଣ ଠିକ?
ଧାରା ଅଲଗା।
କଣ ଧାରା ଅଲଗା?
ଧାରା ଅଲଗା ନୁହଁ।
ଆରେ ଶୁଣ, ଯେମିତି ଆପଣମାନେ ଦେଖିବେ ଯୋଉ ମାର ସନ୍ତାନ ହଉ ଯୋଉ ମାର ସନ୍ତାନ ହଉ, ଇଏ ବିଜ୍ଞାନ ଯୁଗରେ ଆପଣମାନେ କଣ କରୁଛନ୍ତି?
ହେ। ହଁ ହଁ। ହଉନି, ହଁ।
ଏଠି ମେଡିସିନ ଖାଉଛନ୍ତି, ମେଡିକାଲ ଡକ୍ଟର ଆଜ୍ଞା ଯୋଉ ଶକ୍ତିଟା ମାର କମ ଥିବ, ସେ ଶକ୍ତିଟାକୁ ବଢାଏ,
ହଁ, ମେଡିକାଲ ଯାଉଛନ୍ତି। ହଁ ହଁ। ହେଲା, ବଢାଇ ଦିଏ, ବଢାଇ ଦିଏ।
ବଢେଇଲା ଆଜ୍ଞା କଣ ହଉଛି ନା ସନ୍ତାନ ହଉଛି।
ହଁ ହଁ।
ନାରୀ ନହେଲେ ପୁରୁଷ, ପୁରୁଷର ଆଜ୍ଞା ଯଦି ଗୋଟେ ଶକ୍ତି କମ ହେଲା, ତାହେଲେ ସନ୍ତାନ ହବନି।
ହେଲା, ହେଇ, ନା।
ଡକ୍ଟର ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି ଯେଟା ମାର ଶକ୍ତିଟା ରଜଗୁଣ କମ ନା ଏଠି ପୁରୁଷର ବୀଜ ଗୁଣ କମ, ଔଷଧୀୟ ଦଉଛନ୍ତି।
ହଁ। ହେ, ହେଲା ହେଲା ହେଲା। ହଁ।
କିନ୍ତୁ ଇଠେଇ ଆପଣ ମାନଙ୍କର ଯୋଉ ରାମାୟଣ ପ୍ରମାଣ ଦେଲା ଚରୁ, ଚରୁଟା କୋଉଥିରେ ତିଆରି କରାହଉଛି?
ହୁଁ। ହେଲା, ଚାଉଳରେ।
ଚାଉଳଟା କଣ?
ହୁଁ।
ଖାଦ୍ୟ।
ଖାଦ୍ୟ।
ଖାଦ୍ୟରୁ କଣ ହଉଛି?
ଖାଦ୍ୟରୁ ହଁ ହଁ।
ବ୍ରହ୍ମ। ଖାଦ୍ୟରେ ଆଜ୍ଞା ବ୍ରହ୍ମ ହେଲା।
ହେଲା। ହଁ।
ଯୋଉ ଶକ୍ତିଟା ମାନଙ୍କର କମ ଥିଲା, ସେ ଯଜ୍ଞର ଚରୁ ଖାଇବା ଦ୍ୱାରା, ଖାଦ୍ୟ ଖାଇବା ଦ୍ୱାରା ସେ ଶକ୍ତିଟା ଆଜ୍ଞା ବଢିଲା।
ହେଲା, ହଁ ହଁ। ବଢିଗଲା ବଢିଗଲା।
ବଢିଲା ପରେ ଦଶରଥଙ୍କ ସାଥିରେ ଏମାନଙ୍କର ରତି ହେଲା, ସନ୍ତାନ ଉପୁଜିଲେ।
ହଁ। ହେଲା, ହେ ହେ ହେ।
ଚରୁ କହିଲେ ଗୋଟେ ମେଡିସିନ ଶକ୍ତି।
ହୁଁ।
ବାପା ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, କହିଲେ ଦେବନା ନବହିତ କାର୍ଯ୍ୟେ
ହେଲା, ହେ
ପ୍ରଭୁ ଜନ୍ମିଲେ ଦଶରଥ ବୀଜେ।
ହେ ଜାଣିଲେ ଦଶରଥ ବୀରେ, ଦଶରଥ ବୀରେ, ଜାଣିଲେ ଦଶରଥ ବୀରେ।
ଏ ଜ୍ଞାନୀମାନେ ଆପଣମାନେ, ଜ୍ଞାନୀ ଆପଣମାନେ, ଗୁଣୀ ଆପଣମାନେ, ବିବେକୀ, ଇଏ ଚାରିଟା ପୁଅକୁ ଇଏ ଚାରି ଝିଅ ଦିଆଯିବ।
ହୁଁ। ହୁଁ। ହେଲା।
ଇଏ ତ ଦୁଇ ପୁତ୍ର ଆସୁଛନ୍ତି।
ହେ।
ଗୌତମଙ୍କର ପୁଅ ହଉଛନ୍ତି
ଶତାନନ୍ଦ।
ଶତାନନ୍ଦ।
ହେଲା।
ଶତାନନ୍ଦଙ୍କ ପରେ ପତ୍ର ଲେଖିଆ ହେଲା, ଦୁଇ ପୁତ୍ର ଆସିଥିଲେ, ଆଉ ଦୁଇ ପୁତ୍ର ର ରାମଙ୍କୁ ଆଗ ମା ସୀତା ବରଣ କରି ସାରିଲା ପରେ ତାପରେ ଯିଏ ଯାହାକୁ ବରଣ କରିବେ।
ହଁ। ହେଲା, ଆସିବେ। ହଁ। ହଁ। ହେଲା। ହେଲା, ହେଇ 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 ହେଇ।
ଗୋଟେ ପଦ ଭଞ୍ଜ ବହି ହଉଛି ବୈଦେହୀଶ ବିଳାସ ଛାନ୍ଦ।
ହୁଁ। ଆହା।
କଣ କହିଲା ବାପା?
କଣ?
କହିଲା ବିଭୂଷଣ ପୁଷ୍ପ ଯା କାନ୍ତି ଜାନ,
ହଁ।
ବିଭୂଷଣ କରି କନ୍ୟାଙ୍କୁ
କଣ?
ବାରଣସୀର ଦବେଇ ଆସ, ବରଣ କରି ରାମ ମନ ବୋଲିଦେଲେ କୌଶିକ। ଆରେ ବୋଲିଦେଲେ ଆରେ ବୋଲି ଚନ୍ଦନକୁ ବୋଳି ଦେଲା ପ୍ରାୟ,
ବୋଳି
ଆହା
ଦେଲା ପ୍ରାୟ,
ଦିଶିଲେ ରଘୁବଂଶୀ କହେ,
ବୋଲି ଦେଲେ
ବୋଲିଦେଲେ କୌଶିକ। ଭଞ୍ଜ ଆଜ୍ଞା ଆପଣମାନଙ୍କର ବୈଦେହୀଶ ବିଳାସ ଛାନ୍ଦ।
ହୁଁ।
ମଉସା ବିଭୂଷଣ ପୁଷ୍ପ ଯା କାନ୍ତି ଜାଣ।
ହେଲା।
ବିଭୂଷଣ ପୁଷ୍ପ ମାନେ କଣ?
ବିଭୂଷଣ, ଯୋଉଠି ଭୂଷଣ ନାହିଁ, ଖଣ ପୁଷ୍ପ।
ହଁ, କୋଉ ପୁଷ୍ପ?
ଖଣ ପୁଷ୍ପ। ଛଣ ପୁଷ୍ପ।
ନା ନା, ବିଭୂଷଣ ପୁଷ୍ପ କହିଲେ ଆପଣ ମାନଙ୍କର ସୋରିଷ ଫୁଲ।
ଆଉ ନାମ। ହଁ।
ସୋରିଷ ଫୁଲ ଆଜ୍ଞା କେତେ ସୁନ୍ଦର ଦେଖୁନାହାନ୍ତି।
ଆହା।
ଯୋଉ ସୋରିଷ ପୁଷ୍ପ ଭଳିଆ ମା ସୀତାଙ୍କର କାନ୍ତି ରୂପ, ବିଭୂଷଣ କରି କନ୍ୟାକୁ ଆଣ, ତାକୁ ଭୂଷଣ ଦରକାର ନାହିଁ
ହେଇ। ହଁ। ନାଇଁ ନାଇଁ ନାଇଁ, ଭୂଷଣ କର ନା।
ଆଜ୍ଞା।
ହେଲା।
ଏଠି ବେଶଭୂଷଣରେ ପ୍ରୟୋଜନ ନଥିଲା।
ନାଇଁ ନାଇଁ ନାଇଁ।
ସବୁ ଗାୟକ କହନ୍ତି ଯେ ବିଭୂଷଣ କରି କନ୍ୟାଙ୍କର ଭୂଷଣ ଦରକାର।
କାନରେ ଲଗେଇବନି, ନାକରେ ଲଗେଇବନି, ପଦରେ ଲଗେଇବନି, ଏକ ଅଭୂଷଣରେ ଦିଅ ନା।
ହଁ ହଁ। ହେଲା। ନାଇଁ।
ଏଠି ଅଳଙ୍କାରର ପ୍ରୟୋଜନ ଆଜ୍ଞା ଆସୁନି।
ଆଉ କଣ ଅଛି?
ବିଭୂଷଣ। ବିଭୂଷଣ କହିଲେ କହିଲେ ରାମ ଯୋଉ ଧନୁ ଭାଙ୍ଗିକି ଛିଡା ହେଇଛନ୍ତି, ଯୋଉଠି ଆଜ୍ଞା ଆପଣଙ୍କର ଧନୁର୍ଭଙ୍ଗ ଉତ୍ସବଟା ଚାଲିଥିଲା, ସେଠାରୁ ଆଜ୍ଞା ଅନେକ ଦୂର ହଉଛି ଆପଣମାନଙ୍କର ମିଥିଲା ଆପଣମାନଙ୍କର ରାଜଧାନୀ।
କଣ? ହେଲା। ହେ ହେ ହେ।
କିନ୍ତୁ ବାପା ଜନକଙ୍କର ପୁର। କହିଲେ ବିଭୂଷଣ କରି କନ୍ୟାକୁ ଆଣ।
ମାନେ?
କାଳେ କାଳେ ଜନକ କୋଉ ହାତୀ ଉପରେ, କୋଉ ଦୋଳାରେ, କୋଉ ବାପା ଦୋଳାରେ, କୋଉ ଘୋଡ଼ାରେ ନହେଲେ ସବାରିରେ ଘେନି ଆସିଲେ ରାମଙ୍କୁ ଅସମ୍ମାନ ହବ।
ହେ। ହେଲା। ଘୋଡ଼ାରେ, ହଁ ହଁ। ହେଲା। ହବ ହବ ହବ।
ବିଭୂଷଣ କରି କନ୍ୟା କଣ କୋଉ ଦୋଳାରେ ଆଣନି, କୋଉ ହାତୀ ଉପରେ ଆଣନି, ସୀତାଙ୍କୁ ଚଲେଇକି ଆଣ।
ନା। ନା। ହେ ହେ ହେ।
ବିଭୂଷଣ କରି କନ୍ୟାକୁ ଆଣ। ବାରଣସୀରେ ପଦ ଦେଇ ଆସୁ।
ହେ ହେ।
ମଉସା, ବାରଣ କହିଲେ ଆରେ ବାରଣ କହିଲା ଆଜ୍ଞା ଏରଣ୍ଡି ବନ୍ଧ।
ହାତୀ।
ଆପଣମାନେ ଜାଣିଛନ୍ତି, ଯେତେବେଳେ ପର ଘରକୁ ଝିଅଟି ଆଜ୍ଞା ବଧୂ ରୂପରେ ନିର୍ବାଚିତ ହେବା ପାଇଁ ଯାଉଛି, ଆମେ କହୁଛେ, ମା ଲୋ, ତୋ ବାମ ପଦର ବୁଢା ଆଙ୍ଗୁଠିଟି ଟିକେ ଏରଣ୍ଡି ବନ୍ଧରେ ଛୁଇଁକି ଆ।
ହଁ ହଁ। ହେଲା। ଆ ହା ହା ହା।
ଭଞ୍ଜ କହିଲେ ତା ନୁହଁ।
ଆଉ?
ଆପଣମାନେ ଭାବନ୍ତୁ, ସେଟା ହେଇପାରେ।
ହେ।
ହେଇପାରେ, କାହିଁ ନାଇଁ କାହିଁ କରିବା, ସେ ଲେଖିଛନ୍ତି।
ହଁ ହଁ।
ବାରଣସୀରେ ପଦ ଦେଇ ଆସୁ।
ସେଇ।
ବାରଣ କହିଲେ ହସ୍ତି।
ହେଇ।
ବାପା, ଶିରେ ପଦ ଦେଇ ଆସୁ।
ବୋଲ।
ଆରେ ସେଠି ହସ୍ତିଟା ଆମକୁ କଣ ଦରକାର?
କଣ?
ହାତୀଟାକୁ କାହିଁକି ଆଣିବା?
କାହିଁ ଆଣିବା?
ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିଛନ୍ତି ଅଗ୍ରପୂଜନୀୟ ହେଉଛନ୍ତି କିଏ?
ଗଜାନନ ଗଣେଶ।
ଆମେ ଯୋଉ ପୂର୍ଣ୍ଣ କୁମ୍ଭଟି ସ୍ଥାପନ କରୁଛେ, ତାପରେ ଆଜ୍ଞା ଶ୍ରୀଫଳଟିଏ ଥୋଉଛେ, ସେ ହେଉଛନ୍ତି ଅଗ୍ରପୂଜନୀୟ ଗଜାନନ।
ହେଲା। ହଁ।
କହିଲେ ବାରଣସୀରେ ପଦ ଦେଇ ଆସୁ।
ସେଇ।
ପଦ ମାନେ କଣ?
ଗୋଡ଼।
ହେ।
ହଁ।
ପଦ ଅର୍ଥ ହଉଛି ପୁଷ୍ପ। ପଦ ଅର୍ଥ ହଉଛି ପୁଷ୍ପ।
ହେଲା।
ପଦ ଦେଇ ଆସୁ। ଅଗ୍ରପୂଜନୀୟ ଗଜାନନଙ୍କୁ ପଦ କହିଲେ ପୁଷ୍ପ ଦେଇକି ଆଗ ତାଙ୍କର ପୁଷ୍ପଟିଏ ଦେଇକି ପୂଜା କରି ତାପରେ ବରଣ କରି ରାମ ମନ ପଶୁ।
ଏଇ।
ଭଞ୍ଜ କହିଲେ ଇଏ ଗୋଟେ ବାଟ ଗଲା।
ହେଲା ହେଲା।
ତାପରେ ବାରଣସୀରେ ପଦ ଦେଇ ଆସୁ। ବାରଣ କହିଲେ ଆପଣ ମାନଙ୍କର କଦଳୀ ବୃକ୍ଷ। ଶିର ହଉଛି ପଟକା। ପଦ ହଉଛି ଆଜ୍ଞା ସେନା ପୁଷ୍ପ।
ହେଇ।
ଆଜି ଆଜ୍ଞା ଦେଖୁନାହାନ୍ତି?
ହେଲା।
ଆରେ ଯେତେ ବୃକ୍ଷ ଅଛି ଆଜ୍ଞା, ମାଙ୍ଗଳିକ ବୃକ୍ଷ ହଉଛି କଦଳୀ ବୃକ୍ଷ।
ହଁ ହଁ ହଁ।
ଏଠି ଦେଖୁନାହାନ୍ତି, ମାଙ୍କର ଆଗରେ କଣ ଲଗା ହେଇଛି?
ହେ।
କଦଳୀ ବୃକ୍ଷ।
ହେଲା।
ଆଚ୍ଛା, ଆପଣମାନେ ଜାଣିଛନ୍ତି, କଦଳୀ ପତ୍ରରେ ଆପଣମାନେ ଯଦି ଭୋଜନ କରିବେ, ଆପଣମାନଙ୍କର କେତେ ଗୁଡ଼ିଏ ଶରୀରରୁ ଆଜ୍ଞା ରୋଗ ବିନାଶ ହବ, କେତେ ପାପ ବିନାଶ ହବ।
ହଁ। ହଁ।
ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା ରନ୍ଧା ହବ କୋଉଥିରେ କିରେ?
ହେଲା। ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ ରନ୍ଧା ହଉଛି। ମହାପ୍ରଭୁ କଦଳୀ ପତ୍ରରେ ଖାଉଛି।
ହେ ହେ।
କହିଲେ ହେ, ସେ ମାଟି ହାଣ୍ଡିରେ ଆଜ୍ଞା ଯୋଉ ରନ୍ଧା ହୁଏ, ସେଥିରେ ଆପଣମାନେ ରୋଷେଇ କରିକି ଖାଇଲେ ଆପଣଙ୍କର କଣ ହବ?
ହଁ, ରୋଗ ବଢିବ।
ବଢେ?
ରୋଗ ବଢିବ।
ତୁ ଜଗତକୁ ଶିଖଉନୁ।
କାହିଁକି?
ମାଟି ହାଣ୍ଡିରେ ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କ ନିକଟରେ ଧନ ନାହିଁ।
ହଁ।
ଆପଣମାନଙ୍କର କଣ ସୁବର୍ଣ୍ଣ ପାତ୍ରରେ ରୋଷେଇ ପାରିବନି ନା? ଆପଣମାନଙ୍କର ଯେତେ ପ୍ରକାର ନୂଆ ନୂଆ ବାସନ ବାହାରୁଛି, ସେଥିରେ ବସିଲେ ରୋଷେଇ ପାରିବନି?
ହେଲା। ହଁ।
କିନ୍ତୁ ଜଗନ୍ନାଥଙ୍କର ପ୍ରସାଦ ପାକ ହଉଛି ଆଜ୍ଞା ମାଟି ହାଣ୍ଡିରେ। ମହାପ୍ରଭୁ ଖାଉଛି କଦଳୀ ପତ୍ରରେ। କିନ୍ତୁ ଆମେ ଆଜି ଆଜ୍ଞା ସୁନ୍ଦର ଇଏ କଦଳୀ ପତ୍ରକୁ ଛାଡ଼ିଲେ, ମାଟି ହାଣ୍ଡିକି ଛାଡ଼ିଲେ, ଆମେ ବର୍ତ୍ତମାନ ଆଜ୍ଞା ରାନ୍ଧୁଛେ କୋଉଥିରେ କିରେ?
ହେଲା। ଛାଡ଼ିଲେ, ଷ୍ଟିଲରେ।
ଖାଉଛେ କୋଉଥିରେ?
ଷ୍ଟିଲରେ।
ଷ୍ଟିଲ କଣ କିରେ?
ଆଉ?
ମହାପୁରୁଷ ଅଚ୍ୟୁତ କହିଲା ଆଜ୍ଞା ମାଳିକାରେ।
କଣ କହିଲେ?
ହେଲେ ଯେବେଠାରୁ ଲୌହ ପାତ୍ରରେ ମାନବ କରିବ ଭୋଜନ,
ଏବେ କରିବ ଭୋଜନ, ଯେତେ କରିବ ଭୋଜନ। ହଁ।
କେବେ ନ ମାନିବ ଆୟୁ ହାନି ହେବ ଏ ଅଚ୍ୟୁତ ବଚନ।
ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ଅଚ୍ୟୁତ ବଚନ, ଅଚ୍ୟୁତ ବଚନ।
ଆଜ୍ଞା, ଯୋଉଦିନ ଠାରୁ ମାନବ ମାନେ ଲୁହା ପାତ୍ରରେ ଭୋଜନ କରିବେ, ନିଜ ଆୟୁଷ ନିଜେ ହାନି କରିବେ ବାପା, କମ ଦିନରେ ମରିବେ, ରୋଗ ହବ।
ଆହା।
ଲୁହା ପାତ୍ର କିଏ?
ଇଏ।
ଷ୍ଟିଲ।
ହଁ।
ତା ଉପରେ ଆପଣମାନେ ଦେଖୁନାହାନ୍ତି, ଗୋଟେ ନିପ ଦିଆହଉଛି ନା ଆଉ?
ହଁ, ନିକଟ ଦିଆ।
ଗୋଟେ ପୁଟ ଚଢିଆ ହଉଛି।
ସେଇ।
କିନ୍ତୁ ସେଟା ହଉଛି ଲୁହା।
ହଁ ହଁ ହଁ।
ଆଜି ସମାଧାନ ଆଜ୍ଞା ଦେଖନ୍ତୁ।
ହେଲା।
କଦଳୀ ପତ୍ର ଛାଡ଼ିଦେଲେ, ମାଟି ହାଣ୍ଡି ଆଜ୍ଞା ରନ୍ଧା ସ୍ୱାଦ ଛାଡ଼ି ଦେଇକି ଷ୍ଟିଲରେ ରୋଷେଇ ହଉଛି, ଷ୍ଟିଲରେ ଖାଉଛି।
ହେଇ। ଖାଉଛି।
କିରେ, ଜଗନ୍ନାଥଙ୍କର କଣ ଧନ ନାହିଁ?
ହଁ।
ଆଁ?
ହେଲା।
ଆରେ, ତା ପାଖରେ କଣ ନାହିଁ କିରେ? ସିଏ ମାଟିରେ ରନ୍ଧା ହବ।
ହେଲା।
ମାଟି ହାଣ୍ଡିରେ ରନ୍ଧା ହବ, କଦଳୀ ପତ୍ରରେ ମହାପ୍ରଭୁ ଭୋଜନ କରିବ।
ବା ବା ବା।
ହେ ମୋର ଜ୍ଞାନୀ ବାବା ମାନେ, ମାଙ୍ଗଳିକ ବୃକ୍ଷ ହଉଛି କଦଳୀ ବୃକ୍ଷ।
ହେଲା। ସେଇ।
ବାରଣସୀରେ ପଦ ଦେଇ ଆସୁ। ବାରଣ କହିଲେ କଦଳୀ ବୃକ୍ଷ।
ସେଇ।
ଶିର କହିଲେ ପଟକା।
ହଁ ହଁ।
ପଦ କହିଲେ ପୁଷ୍ପ।
ପୁଷ୍ପ।
ଆପଣମାନେ ଜାଣିଛନ୍ତି, ମାଙ୍ଗଳିକ କାର୍ଯ୍ୟରେ ମଉସା, ସୂତା ଦ୍ୱାରା ପୁଷ୍ପ ଗୁନ୍ଥା ହବନି।
ହେଲା। ହେଲା। ନା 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 ନା।
କୋଉଥିରେ ଗୁନ୍ଥା ହବ?
କଣ ଟସରରେ?
ହଁ।
ହଁ।
ଟସରରେ?
ଆଉ ସୂତାରେ
ଏତେ ପ୍ରକାର ବୁଝେଇକି ତଥାପି ଜାଣିପାରୁନୁ?
ହଁ।
କଦଳୀ ପଟକାର ଆଜ୍ଞା ମାଳଟିଏ ହବ।
ହେଇ।
ମାଙ୍ଗଳିକ କାର୍ଯ୍ୟରେ ଆପଣମାନେ ଦେଖୁନାହାନ୍ତି, ଯଦି ପୁଅଟି ବିବାହ କରୁଛନ୍ତି, ଏତେ ପ୍ରକାର ମାଳା ଆଜ୍ଞା ଆଣନ୍ତି।
ହେଲା।
ଏବେ ତାର ଟସର କଣ କି ତୁ ଦେଖୁନୁ? ଠାକୁର ଠାକୁରାଣୀ ସୁତୁଲିରେ ମାଳା ହେଲେଣି, ଆସୁନି ଆଜ୍ଞା? ଏ ଯୋଉ ମନ୍ଦା ଫୁଲରା ସବୁ ଗୁନ୍ଥା ହେଇକି ଆଉଛି, କୋଉଥିରେ ଗୁନ୍ଥା ହେଇକି ଆଉଛି?
ସୁତୁଲିରେ। ହଁ।
ଆଉ ଅଛି ଆଜ୍ଞା ସେ ଯୁଗ?
ନା, ନା,
ସେ ସମ୍ପ୍ରଦାୟ ଅଛି?
ନା।
ସେ ସଂସ୍କୃତି ଆଉ ଅଛି?
ନା।
ଆଜି ଆମେ ଆଣୁଛେ।